ହରି ଓମ୍। ଧ୍ୟାୟେ ନିତ୍ୟಂ ମହେଶಂ ରଜତଗିରିନିଭಂ ଚାରୁଚନ୍ଦ୍ରାବତଂସಂ ରତ୍ନାକଳ୍ପୋଜ୍ଜ୍ୱଳାଙ୍ଗं ପରଶୁମୃଗବରା ଭୀତିହସ୍तं ପ୍ରସନ୍ନम् ପଦ୍ମାସୀनं ସମନ୍ତାत् ସ୍ତୁତମରଗଣୈର୍ବ୍ୟାଘ୍ରକୃତିं ବସାନम् ବିଶ୍ୱାଦ୍ୟं ବିଶ୍ୱବନ୍ଦ୍ୟं ନିଖିଲଭୟହରं ପଞ୍ଚବକ୍ତ୍ରं ତ୍ରିନେତ୍ରम्। ॐ କାଲହର କଣ୍ଟକହର ଦୁଃଖହର ଦାରିଦ୍ର୍ୟହର ହର ହର ମହାଦେବ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ପତାକା ଲାଗି ଦର୍ଶନ ଉତ୍ସବ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ସନ୍ଧ୍ୟା ସମୟ ଆଗତ ପ୍ରାୟ ସନ୍ଧ୍ୟା ଆଗକୁ ଆସୁଛି। ସମୟ 5ଟା ବାଜି 3 ମିନିଟ୍ 39 ସେକେଣ୍ଡ। ତେଣୁ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତପାବନ ମହାପ୍ରଭୁଙ୍କୁ। ପ୍ରଥମ ବନ୍ଦଇ ଭୂଦେବ ଅଙ୍ଘ୍ରି ଅଗାରି ଦକ୍ଷେ, ସପତ ସାଗର ଶୋଷକ ବଂଶ ଧ୍ୱଂସୀ ଅଲକ୍ଷେ। ତିନି ରଥର ଦୃଶ୍ୟ ନିର୍ମାଣ ଦେଖୁଛନ୍ତି। ତିନି ରଥର ନିର୍ମାଣ ବାସ୍ ସମାପନ ପ୍ରାୟ, ଖପୁରିଆ ବାକି ଅଛି, ଆଉ ସବୁ ବଢ଼ି ଆସିଲାଣି। ଆଉ ମାତ୍ର କେତେ ଦିନ ରହିଲା ରଥଯାତ୍ରା? ମାତ୍ର 31 ଦିନ। ଏ ବର୍ଷ ଯୋଡ଼ା ଆଷାଢ଼, ଯୋଡ଼ା ଜ୍ୟେଷ୍ଠ ପଡ଼ିଲା, ଆଷାଢ଼ କୁଆଡ଼େ ହେଇଗଲା, ଯୋଡ଼ା ଜ୍ୟେଷ୍ଠ ପଡ଼ିଲା। ତେଣୁ ରଥ ବହୁତ ଶୀଘ୍ର କାମ ସରିଲାଣି। ମହାପ୍ରଭୁଙ୍କର ପ୍ରକୃତରେ ରଥ ନିର୍ମାଣର ବିଧି ହେଉଛି ସ୍ନାନ ପୂର୍ଣ୍ଣିମା ବେଳକୁ ଚାରି ନାହାକା ଡେରା ହେଇଯାଇଥିବ, କିନ୍ତୁ ଏବେ ଚାରି ନାହାକା ଡେରା ହେଇ ପାରାଭାଡ଼ି ପ୍ରସ୍ତୁତି ହେଲାଣି। ଭୂମି ଚକ 16, 14 ଆଉ 12। ଯେଉଁ ଚକ କ'ଣ ନା ଗୋଟିଏ 16, ଗୋଟିଏ 14, ଗୋଟିଏ 12। ଇଏ ତିନି ରଥ 16 ଚକ ବିଶିଷ୍ଟ, 14 ଚକ ବିଶିଷ୍ଟ ଏବଂ ଦ୍ୱାଦଶ ବା 12 ଚକ ବିଶିଷ୍ଟ। 16, 12, 14 ସମାନ କେତେ? 42। 42 ଚକ ଗଡ଼ିବ ଶ୍ରୀଗୁଣ୍ଡିଚା ମନ୍ଦିରକୁ, ପୁଣି ଶ୍ରୀଗୁଣ୍ଡିଚା ମନ୍ଦିରରୁ 42 ଚକ ଆସିବ ସିଂହଦ୍ୱାରକୁ। ସେଥିପାଇଁ ଉତ୍କଳ, ହଁ, ବଢ଼ିଆ କଥା ଉତ୍କଳ ଘଣ୍ଟ ଯଦୁମଣି କହିଥିଲେ, ଷଟ ଦଶ ଚତୁର୍ଦଶ ଦ୍ୱାଦଶ, ଷଟ ଦଶ ଚତୁର୍ଦଶ ଦ୍ୱାଦଶ, କେତେ ହେଲା? 16, 14, 12। ଚକ୍ର ଚଳନୁ ଯା ତ ହେ ବାଘୋଷ। ଯୋଉ ଚକ୍ର ଚଳିବ, କୋଉଥିରେ ଚଳିବ ନା ଘୋଷ ଯାତ୍ରା। ଶ୍ରୀ ଗୁଣ୍ଡିଚା ବାହୁଡ଼ାରେ 84। ଶ୍ରୀ ଗୁଣ୍ଡିଚା ଆଉ ବାହୁଡ଼ା ଇଏ ଉଭୟତରେ କେତେ ଚକ ଚଳିବ ନା 84 ଚକ ଚଳିବ, ଗଡ଼ିବ ଘର ଘର ନାଦରେ ବଡ଼ ଦାଣ୍ଡରେ। ଜୟ ଶଙ୍ଖ ଧ୍ୱନି ଯାଏ ଆଭାସି ଯେ, ଏମନ୍ତ ଉତ୍ସବ ଇଛି ଯେ। ଜୟ ଶଙ୍ଖ ଧ୍ୱନି ଘର ଘର ନାଦରେ, ଜୟ ଜୟ ଶବ୍ଦରେ ଯେତେବେଳେ ବଡ଼ ଦାଣ୍ଡରେ ବିରାଜମାନ କରିବେ ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ, ଦେବୀ ଦଳନ ରଥ, ଇଏ ଘର ଘର ନାଦରେ କ'ଣ ଶୁଭୁଥିବ? ସତେ ଯେମିତି ଜୟ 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 ଏକ ଶଙ୍ଖ ଧ୍ୱନି ଭଳି ଶୁଭୁଥିବ। ଏଇ ଧ୍ୱନିକୁ ଦେଖି, ଏଇ ଯାତ୍ରାକୁ ଦେଖି ଏମନ୍ତ ଉତ୍ସବ ହେଇଛି ଯେ, ଏଇ ଉତ୍ସବକୁ ଇଚ୍ଛା କରି ଏ ଅଧମ କ'ଣ ହେଇଛି? ଗ୍ରନ୍ଥକାର ହୋଇ ଅଛି ଯେ। ଗ୍ରନ୍ଥକାର ଯଦି ମୁଁ ହେଇଛି, ଉତ୍କଳ ଘଣ୍ଟ ଯଦୁମଣି ମୋତେ କୁହନ୍ତି, ତାହେଲେ ମୁଁ ଗ୍ରନ୍ଥକାର ଆଜି ଯଦି ହେଇଛି, ଏଇ ଉତ୍ସବକୁ ଇଚ୍ଛା କରିକି ମୁଁ ଗ୍ରନ୍ଥକାର ହେଇଛି। ବଢ଼ିଆ ସୁନ୍ଦର କଥା। ତେବେ ଆଉ ମାତ୍ର 31 ଦିନର ବାକି, ପତିତପାବନ ଭଗବାନଙ୍କୁ ଆମେ ଦର୍ଶନ କରୁଛେ, ପତାକା ଲାଗି ଦର୍ଶନ ଉପଲକ୍ଷେ ଅପେକ୍ଷା କରିଛେ। ମହାପ୍ରଭୁଙ୍କର ଏଇ ଦିବ୍ୟ ଲୀଳାର ସମସ୍ତ କାର୍ଯ୍ୟକ୍ରମ ଆପଣମାନେ ବିନା ବିଜ୍ଞାପନ ବିରତିରେ ଦେଖିବାକୁ ପାଇବେ। କୋଉଥିରେ? ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ। ଅତି ପ୍ରିୟ ଚ୍ୟାନେଲ କିଏ? ଜୟ ଜଗନ୍ନାଥ ଟିଭି। ଲାଇଭ୍ ବୋଲେ ତ ଜୟ ଜଗନ୍ନାଥ ଟିଭିରେ ସମସ୍ତ DTH ଆଉ କେବୁଲରେ ଜୟ ଜଗନ୍ନାଥ ଟିଭି ଉପଲବ୍ଧ। ଯିଏ ଯେଉଁଥିରେ ଦେଖିବାକୁ ଚାହିଁବେ। ଆଜି ରଜ ସଂକ୍ରାନ୍ତି, ମଳ ଅମାବାସ୍ୟା। ଆଜି ରଜ ସଂକ୍ରାନ୍ତି ପୁଣି ଅମାବାସ୍ୟା, ସଂକ୍ରାନ୍ତି ଅମାବାସ୍ୟା ଗୋଟିଏ ଦିନରେ। ଆଉ ଆଜି ରାତି 8ଟାରେ ମଧ୍ୟ ସିଦ୍ଧବକୁଳରୁ ସିଧା ପ୍ରସାରଣ ଆପଣମାନେ ଦେଖିବାକୁ ପାଇବେ ଶ୍ରୀମଦ ଭାଗବତ କଥାମୃତ। ଭାବରୁ ଯାହାଟି ସମ୍ଭୂତ, ନାମ ତାହାଙ୍କ ଭାଗବତ। ତେଣୁ ଭାଗବତ କଥାମୃତ ଶ୍ରବଣ କରିବାକୁ ପାଇବେ ଏବଂ ଦେଖିବାକୁ ପାଇବେ। ଆଉ ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ସକାଳ 7ଟାରୁ 9ଟା, ପୁଣି ସନ୍ଧ୍ୟା 7ଟାରୁ ରାତି 9ଟା ଏବଂ ମଧ୍ୟାହ୍ନ 12:30 ଠାରୁ ଭକ୍ତମାନେ ନିଜର ଅନୁଭୂତି କହିବା ପାଇଁ ସିଂହଦ୍ୱାର ସାମ୍ନା ଅରୁଣ ସ୍ତମ୍ଭ ନିକଟରେ ଭେଟନ୍ତୁ ଏବଂ ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା ଆମ କ୍ୟାମେରା ଟିମ୍ଙ୍କ ସହିତ ସାକ୍ଷାତ କରନ୍ତୁ, ଯେଉଁମାନେ କହିବେ ମନ ଖୁସିରେ। ତେବେ ପ୍ରତିଦିନ ମହାପ୍ରଭୁଙ୍କର ପହୁଡ଼ ପୂର୍ବରୁ, ରାତ୍ରି ପହୁଡ଼ ମହାପ୍ରଭୁ ଯେତେବେଳେ ହୁଅନ୍ତି, ତା ପୂର୍ବରୁ ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ଗୁଞ୍ଜରିତ ହୁଏ ପବିତ୍ର ଏବଂ ମଧୁର ଗୀତ ଗୋବିନ୍ଦ। ଶ୍ରୀ ଗୀତ ଗୋବିନ୍ଦଙ୍କର ଗାନ ଶ୍ରବଣ କରି ମହାପ୍ରଭୁ ବିଶ୍ରାମ କରନ୍ତି। ଆଉ ଏବେ ସେଇ ଗୀତ ଗୋବିନ୍ଦର ଅପୂର୍ବ ମୂର୍ଚ୍ଛନା ଆପଣମାନେ ପ୍ରତ୍ୟେକ ଦିନ ରାତି 11ଟାରେ ଶୁଣିବାକୁ ପାଇବେ, ପାଉଛନ୍ତି ମଧ୍ୟ, ପାଇବେ ମଧ୍ୟ। କାହାଠାରୁ? ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ ସୁମଧୁର ସାବଲୀଳ କଣ୍ଠରେ। ଆଉ ବିଳମ୍ବିତ ରାତ୍ରି ଯାଏ ଆପଣମାନେ ଦେଖନ୍ତୁ ମହାପ୍ରଭୁଙ୍କ ପହୁଡ଼ ନୀତିର ସିଧା ପ୍ରସାରଣ କେବଳ ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ। ଆଉ ଗୋଟିଏ କଥା, ଇଏ ତ ସବୁ ତ କହିଲେ, ଆମେ ଆଉ ଗୋଟିଏ ଜିନିଷ ଛାଡ଼ି ଯାଇଛେ। ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭିର ଅତି ଲୋକପ୍ରିୟ ଚ୍ୟାନେଲ। ଆଚ୍ଛା, ଏପଟେ ଯେଉଁ ଚାଳି ଦେଖୁଛେ ଆମେ, ତ ସେପଟେ ତିନି ରଥ ଦେଖିଲେ, ଏଇଠି ପ୍ରସ୍ତୁତି ହେଉଥିଲା ସବୁ କାଠ ଚିରା ଚିରି, କଟାକଟି, ହଁ ଘଷା ଘଷି, ହଁ ଏସବୁ ଯାକ ଏଇପଟେ ହେଉଥିଲା। ସେପଟେ ଡେରା ହେଲା, ଡେରା ହବା ଜାଗା ସେପଟେ ରଥ, କିନ୍ତୁ ଏପଟେ ସବୁ ଚିରା କଟା କାଠ ଚିରା। ତ ରାମନବମୀକୁ ଯାଇଥିଲା, କାଠ ଚିରା ହେଇକି ଆସିଲା ରାମନବମୀ ଠାରୁ। ମହାପ୍ରଭୁଙ୍କର ଏଇ ଯେଉଁ ରଥ ଶ୍ରୀପଞ୍ଚମୀ, ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ, ତାହା ହେଉଛି କ'ଣ ନା ଶ୍ରୀପଞ୍ଚମୀ ରଥ କାଠ ଅନୁକୂଳ, ଅକ୍ଷୟ ତୃତୀୟା ଅଖ ଅନୁକୂଳ। ବୁଝିପାରୁଛନ୍ତି ନା? ଅକ୍ଷୟ ତୃତୀୟା, ଶ୍ରୀରାମ ନବମୀ କାଠ ଚିରା ଅମିଲ, କାଠ ଚିରା ହେଇକି ଆସିକି ଚୈତ୍ର ମାସରେ, ତାପରେ ଅକ୍ଷୟ ତୃତୀୟାରେ ଅଖ ଅନୁକୂଳ। ତାପରେ ଆପଣମାନଙ୍କର ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ, ନୃସିଂହ ଚତୁର୍ଦ୍ଦଶୀ ଗୁଜ ଅନୁକୂଳ, ଆଉ ସ୍ନାନ ପୂର୍ଣ୍ଣିମା ଚାରି ନାହାକା ଡେରା। କିନ୍ତୁ ଇଏ ସ୍ନାନ ପୂର୍ଣ୍ଣିମା ଆସିନି, ପ୍ରସ୍ତୁତି ହେଇଗଲାଣି। ଆଚ୍ଛା, ତାପରେ ଆହୁରି ଗୋଟିଏ କଥା କ'ଣ ନା ଆଷାଢ଼ ଶୁକ୍ଳ ପ୍ରତିପଦା ଦିନ କ'ଣ ହବ ନା ଆଜ୍ଞାମାଳ ରଥ ପାଖକୁ ଆସିବ, ମହାପ୍ରଭୁଙ୍କର ଆଜ୍ଞା ଆସିବ। ଆଜ୍ଞା ଆସିଲା ପରେ ଇଏ ରଥ ଯାଇକି ପହଞ୍ଚିବେ କୋଉଠି ନା ମହାପ୍ରଭୁଙ୍କର ସିଂହଦ୍ୱାରରେ। କାର ଫେଷ୍ଟିଭାଲ ଇଏ ହେଉଛି 16 ଚକିଆ ଯାନ ତିଆରି ଚାଲିଛି। ସାରା ଭାରତ ବର୍ଷରେ ଆପଣ ବୁଲି ଆସିବେ, ଏମିତି କାର କୋଉଠି ଦେଖିଛନ୍ତି ଆପଣ? କେତେ କେତେ ଦାମୀ କାର ଚଢ଼ନ୍ତୁ, 10 କୋଟି 5 କୋଟି, ଯେତେ କାର ଦାମୀ କାର ଥରେ ବ୍ୟବହାର କରିବେ, ଅନେକ ଦିନ ଚଲେଇବେ ନା, ଆଉ ଛାତ ଉପରେ ନେଇ ପାର କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ମହାପ୍ରଭୁଙ୍କ କାର ଭଳିଆ କାର ନୁହଁ। କେମିତି କାର ଭଳିଆ କାହାର ନୁହଁ ନା ଏଇଥିପାଇଁ 16 ଚକ ଲାଗିବ। କିଏ ସେ 16ଟା ଚକରେ ଯିବ କହିଲେ? ଆଚ୍ଛା, ଲାଗିଲା ତ ଲାଗିଲା, ଯେମିତି ଗୋଟିଏ ଥର ଗଲେ ଆସିଲା ପରେ ତା କାମ ଶେଷ। ଇଏ ଯେତେ କାଠ ସବୁ ଦେଖୁଛନ୍ତି, ଇଏ ସବୁ ଭଙ୍ଗା ହେଇକି ରୋଷେଇ ଘରକୁ ପଳେଇବ। ଏମିତିକି ଅଖ ଚକ ଅନିକିଳି ସବୁ ଢିଲା ହେଇଯିବ, ୟୁଜ୍ ଆଣ୍ଡ ଥ୍ରୋ ବାସ୍। ତାପରେ ଚକ ଯାହା ଯିଏ ଯେମିତି ନେବେ ନିଲାମି ହବ, ଯିଏ ଯାହା ତାଙ୍କର ସେ ଯିଏ ନେବାକୁ ଚାହିଁବେ ନେଇପାରିବେ ଚକ। କିନ୍ତୁ ଏ ଯେତିକି ସବୁ କାଠ ଏ ରୋଷେଇ ଘରେ ଯାଇକି ସବୁ ଜଳା ହବ। ତେଣୁ ଏଇ ଯେଉଁ ରଥ କାଠ ଆପଣ ରଥ ଦେଖୁଛନ୍ତି ପ୍ରସ୍ତୁତି ଚାଲିଛି, ଆପଣ ଚିନ୍ତା କରନ୍ତୁ ବର୍ଷକେ ଥରେ ଗୋଟେ ରଥ ତିଆରି ହବ, ଆଉ ସେ ରଥ ପୁଣି ଭାଙ୍ଗିବ।
ତା ମାନେ ଚିନ୍ତା କରନ୍ତୁ କେତେ ପଇସା ଜଗନ୍ନାଥଙ୍କର ଏଠି ଖର୍ଚ୍ଚ ହେଉଛି ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ। ଏମିତି କାର୍ ତିଆରି ହେଉଛି, ସେ ଗାଡ଼ି ଅକାମୀ ହେଇଯାଉଛି। ସେ ଯାହା କହନ୍ତି, ବ୍ରଜପୁର ବୁଲେଟ ଗାଡ଼ି ଥିଲା ବସୁଦେବ କମ୍ପାନୀ ଲଡ଼ି ଗଡ଼ି, ଦୁଧ ଦହି ସର ପେଟ୍ରୋଲ ତାହାର, ବୃନ୍ଦାବନେ ଗାଡ଼ି ଯାଉଛି ମାଡ଼ି ଘିଡ଼ି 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 ଘିଡ଼ି। ତେଣୁ ଏଇ ଯୋଉ ପର୍ବ ସ୍ନାନ ପୂର୍ଣ୍ଣିମା ୟା ମଝିରେ ଅଛି 29 ତାରିଖରେ। କୋଉ 29 ତାରିଖ? ଜୁନ ମାସ 29 ତାରିଖରେ ମହାପ୍ରଭୁ ସ୍ନାନ ଯାତ୍ରା। ସ୍ନାନ ଯାତ୍ରାର ଅବଧି ଆଉ ମାତ୍ର ମଝିରେ ନାଇଁ, ମଝିରେ ନୁହଁ, ଟୋଟାଲ 14 ଦିନ। ଆଉ 14 ଦିନ ପରେ ସ୍ନାନ ଯାତ୍ରା। ମହାପ୍ରଭୁଙ୍କର ଦିବ୍ୟ ଲୀଳାର ସମସ୍ତ କାର୍ଯ୍ୟକ୍ରମ ବିନା ବିଜ୍ଞାପନ ବିରତିରେ ଆପଣମାନେ ଦେଖନ୍ତୁ ଆପଣଙ୍କ ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ, ଆଉ ସମସ୍ତ DTH ଏବଂ କେବୁଲରେ ଜୟ ଜଗନ୍ନାଥ ଟିଭି ଉପଲବ୍ଧ। ଆମେ ସିଂହଦ୍ୱାର ଦୃଶ୍ୟ ଦେଖୁଥିଲେ, ମା ତୋରଣ ଲକ୍ଷ୍ମୀକି ଦେଖୁଥିଲେ। ତେଣୁ ମା ତୋରଣ ଲକ୍ଷ୍ମୀକି ଦର୍ଶନ କରିବା ସହିତ ଆମେ ନୀଳଚକ୍ର ପତିତପାବନ ବାନାକୁ ଦର୍ଶନ କଲେ। କାହିଁକି? ଏପଟେ ରଥର କିଛି ଅଂଶ ଆଉ ସେପଟେ ଆମେ ଦର୍ଶନ କରୁଛେ କାହାର ନା ନୀଳଚକ୍ର। କାହିଁକିନା ଆଉ କିଛି ସମୟ ପରେ ପତାକା ଲାଗି ଅନୁଷ୍ଠିତ ହେବ। ଆମେମାନେ ସମସ୍ତେ ସନ୍ଧ୍ୟା ସମୟରେ ଉପସ୍ଥିତ ଅଛେ କେବଳ ପତାକା ଲାଗି ଦର୍ଶନ କରିବାକୁ। ବନ୍ଦେ ରସା ସୂତା ପତିର ଧରାଧର ଶୟନ, ନିର୍ଜରା ପରିବିନା ନିର୍ଜରା ପର ବିନାଶନ, ସନ୍ଥ ଜନ ପାଳନ। ମହାପ୍ରଭୁ ସନ୍ଥ ଜନଙ୍କୁ ପାଳନ କରନ୍ତି। କେଡ଼େ ସୁନ୍ଦର କଥା କହିଲେ। ପ୍ରଥମ ବନ୍ଦଇ ଭୂଦେବ ଅଘ୍ରି ଅଙ୍ଘାରି ଅଙ୍ଘ୍ରି ଅଘାରି ଦକ୍ଷେ, ସପତ ସାଗର ଶୋଷକ ବଂଶ ଧ୍ୱଂସୀ ଅଲକ୍ଷେ। ବଢ଼ିଆ ପଦ, ମହାପ୍ରଭୁ କେଡ଼େ ସୁନ୍ଦର କଥା ଇଏ। କବି ଆଉ ବ୍ରାହ୍ମଣଙ୍କୁ ବ୍ୟଥିତ କରିଥିବା ଯୋଗୁଁ ପୁତ୍ର ଶୋକରେ ଆତୁର ହେଇଥିଲେ ମହାପ୍ରଭୁ। କାବ୍ୟ ଆରମ୍ଭରେ ବ୍ରାହ୍ମଣମାନଙ୍କୁ ସ୍ତୁତି କରିକି କବି ଗାଇଛନ୍ତି ଯେ ପ୍ରଥମେ ସାତ ସମୁଦ୍ର ଶୋଷଣକାରୀ ଅଗସ୍ତି ମୁନିଙ୍କ ବଂଶଧର କ୍ଷଣିକର ଯଦୁବଂଶ ଧ୍ୱଂସ କରି ଯେଉଁ ବ୍ରାହ୍ମଣମାନେ ଆଉ ଯିଏକି କ୍ଷଣିକରେ ଯଦୁବଂଶ ଧ୍ୱଂସକାରୀ ଆଉ ଯାହାଙ୍କର ପାଦ ଚିହ୍ନ ଅଘାରି ବିଷ୍ଣୁଙ୍କ ବକ୍ଷରେ ଶୋଭା ପାଉଛି, ମୁଁ ସେମାନଙ୍କୁ ବନ୍ଦନା କରୁଛି। ଆଉ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ପୁଣି କ'ଣ କହୁଛନ୍ତି ନା ସୀତାପତି ଶ୍ରୀରାମଚନ୍ଦ୍ରଙ୍କର ଅସୁର ବିନାଶନ ତଥା ସାଧୁଜନ ପାଳନ ଅନନ୍ତ ଶୟନ ମୂର୍ତ୍ତିକୁ ଚିନ୍ତା କରି ମୁଁ ବନ୍ଦନା କରୁଛି। ଆମେ ଏଇ ପତାକା ଲାଗି ଦୃଶ୍ୟ ଦର୍ଶନ କରିବା। ଏବଂ ବର୍ତ୍ତମାନ ଉତ୍କଳ ପ୍ରତି ଅତି କଠିନ ସମୟ ଉପଗତ ହେଇଛି। ହେ ପ୍ରଭୁ, ଆପଣ ଯେମିତି ଚକ୍ର ପ୍ରେରଣ କରି ହସ୍ତିର ଶତ୍ରୁ କୁମ୍ଭୀରକୁ ସଂହାର କରିଥିଲେ, ଗଜକୁ ସଂହାର କରିଥିଲେ, ହସ୍ତିନା କୁମ୍ଭୀର ଠାରୁ ରକ୍ଷା ପାଇଥିଲା, ସେଇଭଳି ଆମମାନଙ୍କୁ ଏ ଦୁସ୍ତର କଷ୍ଟକୁ ନିବାରଣ କରନ୍ତୁ। ଆଉ ସୂର୍ଯ୍ୟବଂଶରୁ ଉଦ୍ଭବ ହୋଇ ବା ଜନ୍ମ ହୋଇ ଆପଣ ଶ୍ରୀରାମଚନ୍ଦ୍ର ରୂପରେ ଆପଣ କପଟ ଆଚରଣ କରିଛନ୍ତି, ଯାହାଫଳରେ କି ବାଳିବଧ ହେଇଛି ଆଉ ସୁଗ୍ରୀବର ଦୁଃଖ ଶୀଘ୍ର ଦୂର ହେଇପାରିଛି। ତେଣୁ ଆମମାନଙ୍କର ସମସ୍ତଙ୍କର ଦୁଃଖକୁ ଦୂର କରନ୍ତୁ। ମହାପ୍ରଭୁଙ୍କ କଥା ଇଏ। ଆକାଶକୁ ଆମେ ଦେଖୁଛେ, ଧୀରେ ଧୀରେ ଆକାଶ ନୀଳବର୍ଣ୍ଣ ଧାରଣ କରିବାକୁ ଲାଗିଲେଣି। ସୂର୍ଯ୍ୟଙ୍କର ପ୍ରଖରତା କମି କମି ଆସୁଛି। ସନ୍ଧ୍ୟା ଆଗତ ପ୍ରାୟ। ଅସ୍ତ ଗଲେ ଦିନ ମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ଆଉ ଅଛି ଅପରାହ୍ନ ଇଏ ସୂର୍ଯ୍ୟ ଅସ୍ତାଚଳକୁ ଗମନ କରୁଛନ୍ତି। ଅସ୍ତଗାମୀ ରବି ବର୍ତ୍ତମାନ ତାଙ୍କର ବିଭା ଝଟକୁଛି। ତେଣୁ ଅସ୍ତଗାମୀ ସୂର୍ଯ୍ୟଙ୍କର କିରଣ ଧୀରେ ଧୀରେ ଶୀତଳତା ପ୍ରତି ଶିଥିଳତା ହେଇ ଆସୁଛି, ଆଉ ପ୍ରଚଣ୍ଡତା ନାହିଁ। ଆମେ ସେଇ ରଥକୁ ଦର୍ଶନ କରୁଛେ। ଗୋଟିଏ ପଟେ ଗୋଟିଏ ଉପରକୁ, ତାପରେ ଦଧିନଉତି ଏବଂ କଳସ, ଇଏ ସବୁ ପୁରା ଏକଦମ ବସ୍ତ୍ର ଆଚ୍ଛାଦନ ହେଇଯିବ। ୟାକୁ କୁହାଯାଏ ଏ ରଥରେ ଏଇ ଯେଉଁ ଆପଣ ଦେଖୁଛନ୍ତି ହଂସ ପଟା, ଆଉ କିଛି କାମ ଅଛି ସେପଟେ, ରଙ୍ଗ ମଧ୍ୟ ଦିଆ ଚାଲିଛି ଗୋଟେ ପଟେ। ଆପଣ ଦେଖନ୍ତୁ, ଇଏ ଯେତିକି ସବୁ ଧୀରେ ଧୀରେ ରଙ୍ଗ ଦିଆହେବ, ତଳେ ଚକ ସବୁ ରଙ୍ଗ ଦେବାରେ ଲାଗିବେଣି। କାରଣ ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଇଏ ସବୁ ରଙ୍ଗ ଧୀରେ ଧୀରେ କଲର୍ ବି ଦିଆହେଉଛି। ତେଣୁ ତିନିଟି ରଥ ପ୍ରସ୍ତୁତି ଚାଲିଛି। ତେଣୁ ନୀଳ ଆକାଶକୁ ଆମେ ଦର୍ଶନ କରୁଛେ। ଅମ୍ବର ନୀଳ ରଙ୍ଗରେ ହୋଇ ସୁମଣ୍ଡିତ, ଅମ୍ବର ନୀଳ ରଙ୍ଗରେ ହୋଇ ସୁମଣ୍ଡିତ, ପାଦ ପରେ ପାଦ ପରେ ଦେଇ ଅପସର, ବାରଙ୍ଗନା ବାରାଙ୍ଗନା ମିଳିଲେ ପାସର। ସନ୍ଧ୍ୟା ସମୟର କଥା, ସନ୍ଧ୍ୟା ସମୟରେ ବଢ଼ିଆ କଥା ଉତ୍କଳ ଘଣ୍ଟ ଯଦୁମଣି ସୁନ୍ଦର ଭାବରେ କଲମ କରିଥିଲେ ଯେ ପକ୍ଷୀମାନେ ଯେତେବେଳେ ସନ୍ଧ୍ୟା ଆସେ ସେତେବେଳେ ନିଜର ଛୁଆମାନଙ୍କୁ ଖୋଜୁ ଖୋଜୁ ନାନା ପ୍ରକାର କାକଳି କରିଥାନ୍ତି ସନ୍ଧ୍ୟା ସମୟରେ। ତାପରେ ମୟୂରମାନେ ବିଚିତ୍ର ଭଙ୍ଗୀରେ ନୃତ୍ୟ କରନ୍ତି। ଏମିତି ବିଭିନ୍ନ ପ୍ରକାର ଦୃଶ୍ୟ ଉପଭୋଗ କରିଥିଲେ କେତେବେଳେ ନା ଯେତେବେଳେ ସନ୍ଧ୍ୟା ଆସିଥିଲା। ଆଉ ସେତିକି ବେଳେ ବିଭାଣ୍ଡକ ଋଷିଙ୍କ ଆଶ୍ରମରେ ପହଞ୍ଚିଥିଲେ କିଏ ସେ ନା ଜରତା ବେଶ୍ୟା। ସନ୍ଧ୍ୟା ସମୟରେ କ'ଣ ହେଲା ସେଠି ନା ଶୁଭ ସମୟରେ ଶୁଭ ଅନୁକୂଳ କରି ବେଶ୍ୟାମାନେ ନୌକାରୁ ବାହାରି ବିଭାଣ୍ଡକଙ୍କ ତପସ୍ୟା ସ୍ଥଳକୁ ଗଲେ। ସେ ସମୟରେ ଥିଲା ସନ୍ଧ୍ୟା ଏବଂ ସେତେବେଳେ କ'ଣ ହେଲା ନା ଭଲ କଥାଟି ଅଛି, ଅମ୍ବର ନୀଳ ରଙ୍ଗରେ ହୋଇ ସୁମଣ୍ଡିତ। ଅମ୍ବର ନୀଳ ରଙ୍ଗରେ ହୋଇ ସୁମଣ୍ଡିତ ମାନେ ଶୁଭ ସମୟ, ସେତେବେଳକୁ ଆକାଶ ନୀଳ ରଙ୍ଗରେ ମଣ୍ଡିତ ହେଇଥିଲା। ଆଉ ଯୁବତୀମାନଙ୍କର ସୁନା ହଳଦିଆ ତନୁରେ ନୀଳ ରଙ୍ଗର ଶାଢ଼ୀ ବେଶ ମାନୁଥିଲା। କୋଉମାନେ ନା ଯେତେବେଳେ ବିଭାଣ୍ଡକ ଋଷି ଦିନେ କାହାରିକି ଦେଖିନଥିଲେ, ଏମିତିକି କୁହାଯାଏ ସୂର୍ଯ୍ୟ କିରଣ ବି ଦେଖିନଥିଲେ ବିଭାଣ୍ଡକ ଋଷି। ତେଣୁ ତାଙ୍କ ଆଶ୍ରମକୁ ଇଏ ଯିବା ପାଇଁ ବାହାରିଲେ। ଆଚ୍ଛା, ତାପରେ ପୁଣି କ'ଣ ହେଲା ନା ଏଇ ଯୋଉ କଥା ପୁଣି କହିଲେ, ପାଦ ପରେ ପାଦ ପରେ ଦେଇ ଅପସର, ବାରଙ୍ଗନା ବାରାଙ୍ଗନା ମିଳିଲେ ପାସର। ତାଙ୍କ ପାଖରେ ସେତେବେଳକୁ ଯେତେବେଳେ ଆକାଶ ନୀଳ ହେଇ ଆସିଥିଲା, ଆଉ ଯୁବତୀମାନେ ଯାଇ ତାଙ୍କ ପାଖରେ ପହଞ୍ଚିଗଲେ ଏବଂ 12 ଜଣ ଯାଇଥିଲେ। କେତେ ଜଣ ଯାଇଥିଲେ ନା 12 ଜଣ ଯାଇଥିଲେ। 12 ଜଣ ଯାକ ବେଶ୍ୟା ବୃକ୍ଷ ମୂଳରେ ବସିଥିବା ଋଷି କୁମାରଙ୍କ ପାଖରେ ପାଦ ଭରା ଦେଇ, ଅର୍ଥ କ'ଣ ଏଠି ନା ପାଦ ପରେ ପାଦ ପରେ ପାଦ ଭରା ଦେଇକି ଯାଇକି ତାଙ୍କ ପାଖରେ ସିଧାସଳଖ ବସି ପଡ଼ିଥିଲେ। ସନ୍ଧ୍ୟା ସମୟ ଥିଲା ସେତେବେଳେ। ତେଣୁ ଏତେ ସୁନ୍ଦର ବର୍ଣ୍ଣନା। ତେବେ ଯାହା ହଉ, ଆମେ ଦର୍ଶନ କରୁଛେ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ, ଆଉ ଭକ୍ତମାନଙ୍କୁ ମଧ୍ୟ ଦର୍ଶନ କରୁଛେ। ତା ସହିତ ଚକ ହେଇ ଦେଖନ୍ତୁ, ଆମେ ବର୍ତ୍ତମାନ ଚକ କହୁଥିଲେ 12 ଚକ, ଦ୍ୱାଦଶ ଚକ। ଏବେ ଏଥିରେ ଇଏ ମଝିରେ ଯିଏ ଅଛି, ସବୁଠୁ ବଢ଼ିଆ କଥା, ଜଗନ୍ନାଥଙ୍କର ରଥ, ସୁଭଦ୍ରାଙ୍କ ରଥ, ଏପଟେ ବଳଭଦ୍ରଙ୍କ ରଥ। ଆପଣ ଆଶ୍ଚର୍ଯ୍ୟ ହେବେ, ରଥଯାତ୍ରା ଯେଉଁ ଦେଖୁଛନ୍ତି, ରଥଯାତ୍ରାରେ ସର୍ବପ୍ରଥମେ କାହା ରଥ ଟଣାଯାଏ? ରଥଯାତ୍ରାର ଅବଧି ଯେଉଁ ରଥଯାତ୍ରା ହୁଏ ଆଜ୍ଞା, କାହା ରଥ ପ୍ରଥମେ ଟଣାଯାଏ? କିଏ କହିବେ? କହିଲେ ଟିକେ, ସମସ୍ତେ ଶୁଣୁଛନ୍ତି ତ? ଜୟ ଜଗନ୍ନାଥ ଏଇ ମୁଣ୍ଡିଆଟିଏ ମାରୁଛନ୍ତି। ଜୟ ଜଗନ୍ନାଥ କହି ମୁଣ୍ଡିଆଟେ ଦେଲେ ମାରି, ପୂର୍ଣ୍ଣ ହୁଏ ସବୁ ମନସ୍କାମ। ଜୟ ଜଗନ୍ନାଥ କହି ମୁଣ୍ଡିଆଟେ ମାରିଦେଲେ ମନସ୍କାମନା ପୂର୍ଣ୍ଣ ହେଇଯାଏ। ବାସ୍ତବରେ ମା ରଥକୁ ମୁଣ୍ଡିଆ ମାରି, କାଳେ ମୁଁ ଆଉ ଆସିପାରିବି କି ନ ଆସିପାରିବି, ତୋ ଘୋଷଯାତ୍ରା ଦେଖିପାରିବି କି ନ ଦେଖିପାରିବି, ଏ ରଥକୁ ଛୁଇଁ ପାରିବି କି ନ ଛୁଇଁ ପାରିବି, କ'ଣ ସେ ଭାଗ୍ୟ ମୋର ଥିବ ମୁଁ ଜାଣିନି। ସତେ ମୁଁ ଏତେ ଯଦିବା ମୁଁ ଭାଗ୍ୟହୀନା ହେଇଥିବି, କିନ୍ତୁ ଆଜିଠୁ ମୁଁ ମୁଣ୍ଡିଆଟିଏ ମାରିକି ନିଜକୁ ଭାଗ୍ୟବାନ ମନେ କରିବି, ନିଜକୁ ଭାଗ୍ୟବତୀ ମନେ କରିବି କହି ଭକ୍ତ ମୁଣ୍ଡିଆଟିଏ ମାରିକି ତାଙ୍କ ବାଟରେ ପୁଣି ଚାଲିଯାଆନ୍ତି। କାହିଁକି? ଆଚ୍ଛା, ଏଠି ପ୍ରଶ୍ନ ଆସିଲା, ସର୍ବପ୍ରଥମେ ରଥ କାହାର ଟଣାଯାଏ? ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଅଧମ ବୋଧେ ନିଜ ତରଫରୁ କ'ଣ ଟିକେ କହିବେ। ଏହା ଭାବୁଥିବେ ଯେ ପ୍ରଥମେ ତ ଆପଣ ସମସ୍ତେ ଦେଖିଛନ୍ତି, ଯେତେବେଳେ ରଥଯାତ୍ରା ଦିନ କ'ଣ ହୁଏ ନା ବଳଭଦ୍ରଙ୍କ ରଥ ଆଗ ଟଣା ହୁଏ ନା ନାଇଁ? ଆଗ ବଳଭଦ୍ରଙ୍କ ରଥ ଟଣା ହେଇଯାଏ, ତାପରେ କାହା ରଥ? ସୁଭଦ୍ରାଙ୍କ ରଥ, ତାପରେ ଜଗନ୍ନାଥଙ୍କ ରଥ। ପତିତପାବନ ବାନା ଫରଫରେ ଉଡ଼ୁଛନ୍ତି, ଅପେକ୍ଷା କରିଛନ୍ତି, ଆମର ବର୍ତ୍ତମାନ ସମୟ ଆସିଗଲା, ଆମେ ଏଥର ଖସିବୁ ଏଠୁ। ଯେତିକି ସମୟ ଏଠି ମଣ୍ଡଣୀ କରିଥିଲୁ, ଆରେ ହେ ସିଏ କ'ଣ କେଡ଼େ ବଡ଼ କଳା ଟିପା, ଖୁସିରେ ଆଉ ଜୟ ଜଗନ୍ନାଥ ଜୟ, ଏ ତାଳି ମାରି ମାରି ଆସୁଛି ସେଠି। ଏଠି ଗୋଟେ ଭଲ କଥା, ସେ ଖୁସିରେ ତାଳି ମାରି, ତା ବାପା ତାକୁ ଖେଳେଇ ଖେଳେଇ ଆଣୁନାହାନ୍ତି, ତାଳି ମାରି ମାରିକି ଆଣୁଛନ୍ତି ଯେ ଜୟ ଜଗନ୍ନାଥ କହି। ସିଏ ଆଉ ଟିକେ ପଛକୁ ପଛକୁ ଯାଉଛି, ଭଲ ଝୁଲାରେ ବସିଛି। ଆଠୁ କୋଉ ଝୁଲା ବଡ଼ ଅଛି କହିଲେ? ଏଇ ଯୋଉ ରଜ ଦୋଳି, ବାପାର କାନ୍ଧ ଠୁ ବଢ଼ିକି ମାନେ ବଳିକି କ'ଣ ବଡ଼ ଦୋଳି କିଛି ଅଛି? କିଛି ନାହିଁ। ଆଉ ବାପାଙ୍କ ପିଠିରେ ଘୋଡ଼ା ହେଇ ବସିକି ଯେତେବେଳେ ପିଲାବେଳେ ବୁଲୁଥିଲେ, ଚିନ୍ତା କରନ୍ତୁ କେତେ କୋଉ ଘୋଡ଼ାରେ ବସିଲେ ଆପଣ ତା ସେ ଘୋଡ଼ା ସହିତ ସମାନ ହବ କହିଲେ? ଛୋଟବେଳେ ଯେତେବେଳେ ଘୋଡ଼ା କରିକି ଚାଲ ଘୋଡ଼ା ଟିକ୍ ଟିକ୍ କହିକି ଦୌଡ଼ଉଥିଲେ ବାପାଙ୍କୁ, ଆମେ ସେଇ ଦୃଶ୍ୟ ଦେଖୁଛେ ଆଜି। ତେବେ କଥାଟି ହେଇଛି କ'ଣ ନା, ମହାପ୍ରଭୁଙ୍କର ପ୍ରଥମେ ରଥଯାତ୍ରା ଯେଉଁ ଆରମ୍ଭ ହୁଏ, ରଥଯାତ୍ରାର ତୟାରୀ ଆରମ୍ଭ ହୋଇଥାଏ କେଉଁଠୁ ନା ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ରଥ କାର୍ଯ୍ୟ ଆରମ୍ଭ ହୋଇଯାଇଥାଏ। ରଥ ଯେତେବେଳେ ସମାପନ ହେଇ ସିଂହଦ୍ୱାରେ ଲାଗେ, ସେଦିନ ପ୍ରଥମେ ଜଗନ୍ନାଥଙ୍କ ରଥ ଆଗ ଗଡ଼ିଥାଏ। କ'ଣ ମନକୁ ପାଇଲା ତ? ଖୁସି ତ ଆଜ୍ଞା? ହଁ, ଆପଣମାନେ ଜାଣନ୍ତି ଯେ ବଳଭଦ୍ରଙ୍କ ରଥ ତ ଗୁଣ୍ଡିଚା ଦିନ ଗଡ଼େ, କିନ୍ତୁ ପ୍ରଥମ ରଥ ଟାଣିବା ଆଜ୍ଞାମାଳ ପାଇବା ପରେ, ରଥ ସତେଜ ହେବା ପରେ, ରଥ ଯେତେବେଳେ ଗଡ଼େ, ଆଜ୍ଞା ମିଳେ ମହାପ୍ରଭୁଙ୍କର, ପ୍ରଥମେ ଜଗନ୍ନାଥଙ୍କ ରଥ ଆଗ ଗଡ଼ିଥାଏ। ଆଗ ଗଡ଼ିକି ଆସି କୋଉଠି ରହିଥାଏ? ସିଂହଦ୍ୱାରରେ, ତାଙ୍କ ଦୁଆରେ ପହଞ୍ଚିଥାଏ। ତାପରେ କାହା ରଥ ଆସେ ନା ସୁଭଦ୍ରାଙ୍କ ରଥ ଆସେ। ତାପରେ ତାଳଧ୍ୱଜ ରଥ ବା ବଳଭଦ୍ରଙ୍କ ରଥ ଆସେ। ତାହେଲେ କ'ଣ ହେଲା? 1 2 3 ହେଇଗଲା। କିନ୍ତୁ ଦେଖନ୍ତୁ, ଯୋଉଦିନ ଶ୍ରୀଗୁଣ୍ଡିଚା ଯାତ୍ରା ସେଦିନ କାହା ରଥ ଗଡ଼ିଲା ନା ବଳଭଦ୍ରଙ୍କ ରଥ ଗଡ଼ିଲା ଆଗ, ତାପରେ ସୁଭଦ୍ରାଙ୍କ ରଥ ଗଡ଼ିଲା, ତାପରେ ଜଗନ୍ନାଥଙ୍କ ରଥ ଗଡ଼ିଲା। ଥାଉ, ବର୍ତ୍ତମାନ ପତାକା ଲାଗି ସେ ରଥ ଗଡ଼ିବା ଦୃଶ୍ୟ ଆମେ ପୁଣି ପରେ ଆଲୋଚନା କରିବା। ତେବେ କଥା ଏଠି ଆସିଛି ଏଇଆ ଯେ ମହାପ୍ରଭୁ ଆଜି ସନ୍ଧ୍ୟାବେଳେ ବର୍ଷା ନାହିଁ, କିନ୍ତୁ କାଲି ସନ୍ଧ୍ୟାବେଳେ ଏମିତି ବର୍ଷା ହେଲା ଯେ ଗୋଟେ ଗୋଟେ ଜାଗାରେ ଲାଇଟ୍ ନାହିଁ। ଏପର୍ଯ୍ୟନ୍ତ ଲାଇଟ୍ ଦେଲେଣି କି ନାହିଁ ଜଣା ନାହିଁ। ଗଛପତ୍ର ଭାଙ୍ଗି ଖୁଣ୍ଟି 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 ଭାଙ୍ଗି, ଢେଙ୍କାନାଳରେ ତ ବର୍ଷା ହେଇଯାଇଛି, ପ୍ରବଳ ବର୍ଷା ପବନ। କ'ଣ ଏ କାଳବୈଶାଖୀ ହେଉଛି କେଜାଣି। ଆଉ ମହାପ୍ରଭୁ କ'ଣ କରିଛନ୍ତି? ହଁ, ମେଘ କାଚକ ରତ୍ନାସନ ଚକା ବୋଲି ତାଙ୍କୁ କୁହାଯାଏ। ଆମେ ନୀଳ ଚକ୍ର ଦେଖୁଛେ, ଚକା ମହାପ୍ରଭୁଙ୍କର ସୁଦର୍ଶନ ଚକ୍ର, ନୀଳ ଚକ୍ର, ମହାପ୍ରଭୁଙ୍କ ନୟନ ଚକା ନୟନ। ତେଣୁ ମହାପ୍ରଭୁଙ୍କର ବସିବାର ସ୍ଥାନ ଚକା ବଇଠି। ତେଣୁ ମହାପ୍ରଭୁଙ୍କର ଇଏ ସବୁ ଗୋଲ ଚକା, ଚକା ଆଖି, ଚକା ନୟନ, ଚକା ବଇଠି, ଚକାସନ। ସେଥିପାଇଁ କବି କହନ୍ତି, ମେଘ କାଚକ ରତ୍ନାସନ ଚକା, ଚକା ନୟନ ନତକାଇ ଧକ୍କା, ପକାନ୍ତି ଏକାକି ଚୟ ପାତକେ, ଷଟ ଦଶ ଚକ୍ର ଚକ୍ରଙ୍କ ଡାକେ। ଆମେ ପୁଣି ପଳେଇ ଆସିଲେ ଷଟ ଦଶ ଚକ୍ର, 16 ଚକ। ଏମନ୍ତ ବିହାର ଗ୍ରନ୍ଥକର୍ତ୍ତା ଚିନ୍ତା ପଦ୍ମ ନିହାର। ବଢ଼ିଆ କଥା। ଏଠି କ'ଣ କହିଲେ ନା, ଏଠି ଏଇଆ କହିଲେ ଯେ ମହାପ୍ରଭୁ ନୀଳଗିରିରେ ରତ୍ନାସନ ଚକା ପକେଇକି ବସିଛନ୍ତି। ଏଠି ଚକ ଦେଖୁଛନ୍ତି ଆପଣ, ଜୀବନ ଚକ୍ର ଘୁରେ ଆମ ପୃଥିବୀ ଚକ୍ର, ପୃଥିବୀ କି ଗୋଲ କୁହାଯାଏ। ଏମାନଙ୍କର ନାମକରଣ ଅଛି ସବୁ। ରଥଯାତ୍ରା ଧାରା ବିବରଣୀରେ ଆପଣମାନେ ଆଉ ମାତ୍ର 31 ଦିନର ଅପେକ୍ଷା ରହିଲା, ଆପଣମାନେ ନିଶ୍ଚିତ ଭାବରେ ଶ୍ରବଣ କରିବେ। ସିଧା ପ୍ରସାରଣ ପୁଣି ଜୟ ଜଗନ୍ନାଥ ଟିଭିରେ, ବିରତି ନାହିଁ, କୌଣସି ବିଜ୍ଞାପନ ବିରତି ନାହିଁ। ତେଣୁ ରତ୍ନ ନୀଳଗିରିରେ ରତ୍ନାସନ ଚକା ପକେଇକି ମହାପ୍ରଭୁ ବସିଛନ୍ତି। ପୁଣି କ'ଣ ସିଏ ହେଉଛନ୍ତି ଚକା ନୟନ, ତାଙ୍କ ନୟନ କ'ଣ? ଚକା ନୟନ। ଆଚ୍ଛା, ଆଉ ଯାହାଙ୍କର ନନ୍ଦିଘୋଷର ଚକ ଶବ୍ଦମାନ ସନ୍ନ୍ୟାସୀମାନଙ୍କ ପାତକକୁ କାହାକୁ ନତକେଇକି ଧକ୍କା ମାରୁଛନ୍ତି। ପତିତ ପାବନ ଯାତ୍ରା ନା, ଯେ ପାତକକୁ ଧକ୍କା ମାରନ୍ତି ଅର୍ଥ ପାପକୁ ଦୂରେଇ ଦିଅନ୍ତି। ସେ ଶବ୍ଦ ଆସିଲା ମାନେ ଆପେ ଆପେ ପାତକ ଦୂରେଇ ଯାଏ। ପୁଣି କ'ଣ ଅର୍ଥାତ୍ ପାତକ ନାଶ କରୁଛନ୍ତି, ପାପ ନାଶ ହୋଇଯାଉଛି ସେ ରଥର ଘର ଘର ଶବ୍ଦ କାନରେ ବାଜିଲେ। ଏମନ୍ତ ବିହାର କରନ୍ତି ଯେ, ଏଭଳି ବିହାର ସେ କରନ୍ତି ଯେ ଜଗନ୍ନାଥ ସେ ମହାପ୍ରଭୁଙ୍କର ଗ୍ରନ୍ଥକର୍ତ୍ତାର ଚିନ୍ତା ପଦ୍ମକୁ ତୁଷାର ପରି ଗ୍ରନ୍ଥକର୍ତ୍ତାଙ୍କର ଚିନ୍ତା ନାଶ କରନ୍ତି। ବର୍ତ୍ତମାନ ଆମେ ଦେଖୁଛେ ବଡ଼ ଦେଉଳ, ସାରା ସୃଷ୍ଟିରେ ଏମିତି ଦେଉଳ କୋଉଠି ଆପଣ ଦେଖିବାକୁ ପାଇବେନି। ଏଭଳି ଦେଉଳ ଭାରତବର୍ଷରେ ବିରଳ। କାରଣ ଭାରତବର୍ଷ କ'ଣ, ପୃଥିବୀ ପ୍ରସିଦ୍ଧ ବଡ଼ ଦେଉଳ। ଆଙ୍କୁ କହନ୍ତି ପୃଥିବୀ ପ୍ରସିଦ୍ଧ ବଡ଼ ଦେଉଳ। କାରଣ ଏମିତି ପୃଥିବୀରେ କୋଉଠି ଆପଣ ଦେଖିବାକୁ ପାଇବେନି ଇଏ ଦେଉଳ। ଆଉ ମହାପ୍ରଭୁ ମଧ୍ୟ ସେଇଆ। ଏଇ ଯେଉଁ ମହାପ୍ରଭୁ ଆପଣ ଦେଖୁଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ, ପୁରୁଷୋତ୍ତମ ମାସର ଆଜି ଅନ୍ତିମ ଦିନ, ବିଦାୟ ଦିନ।
ବର୍ଷ ମାନେ 2 ବର୍ଷର 2.5 ବର୍ଷରୁ 3 ବର୍ଷ ମଧ୍ୟରେ, 36 ମାସରେ 3 ବର୍ଷ ମଧ୍ୟରେ 32 ମାସ ଭିତରେ ଗୋଟିଏ ମଳ ମାସ ବା ଅଧିକ ମାସ ବା ଅଧିମାସ ବା ପୁରୁଷୋତ୍ତମ ମାସ ଆସେ। ତେଣୁ ଏଇ ମହାପ୍ରଭୁଙ୍କ କଥା ପୁରୁଷୋତ୍ତମାକ୍ଷମ ସୁମହତ କ୍ଷେତ୍ରମ ପରମ ପାବନମ ୟତ୍ରାସ୍ତେ ଦାରବତନୁ ଶ୍ରୀ ସୋ ମାନୁଷ ଲୀଳୟା। ଅର୍ଥ ଶ୍ରୀ ପୁରୁଷୋତ୍ତମ ନାମକ ଶ୍ରୀ ଯିଏ ସୁମହତ କ୍ଷେତ୍ରରେ ଲକ୍ଷ୍ମୀକାନ୍ତ ନାରାୟଣ ମାନବ ଲୀଳାର ପରିପ୍ରକାଶ ପାଇଁ ଦାରୁମୟ କଳେବର ଧାରଣ ପୂର୍ବକ ବିରାଜମାନ କରି ନିଜର ଅନୁରକ୍ତ ଭକ୍ତମାନଙ୍କର ସମସ୍ତ ଦୁଃଖ ଲାଘବ କରିବା ସଙ୍ଗେ ସଙ୍ଗେ କ'ଣ କରନ୍ତି? ଖାଲି ଲାଘବ କରନ୍ତିନି, ଲାଘବ କରିଦେଲେ ତ ସରିଲା, ଦୁଃଖ ଲାଘବ କରିଦେଲେ, ମୋର କିଛି ଦୁଃଖ ଅଛି ଆପଣ ଦୂରେଇ ଦେଲେ, କାଲି ଯେ ଦୁଃଖ ନ ଆସିବ ତାର କ'ଣ ମାନେ ଅଛି? ଆଜି ମୋର ଦୁଃଖ ପଡ଼ିଛି, ଆପଣ ଦୂରେଇ ଦେଲେ, ଠିକ୍ ଅଛି, କିନ୍ତୁ ତାପରେ ଯଦି ଦୁଃଖ ନ ଆସିବ କିଛି ମାନେ ନାହିଁ, ଆସିପାରେ। କିନ୍ତୁ ମହାପ୍ରଭୁ ଯେଉଁ ଦୁଃଖକୁ ଦୂରେଇ ଦେଇଥାନ୍ତି ସେ ଦୁଃଖରେ କ'ଣ ହେଉଛି ନା ସେ ଦୁଃଖ ଦୂର କରିବା ସଙ୍ଗେ ସଙ୍ଗେ ପରମ ପାବନ କରିଥାନ୍ତି, ଅର୍ଥ ଦିବ୍ୟ ଗତି ପ୍ରଦାନ କରିଦିଅନ୍ତି। ଏପଟେ ରଥ ସବୁ ପଟ୍ଟା ଦେଖୁଛନ୍ତି, ଚିରା ହେଇକି ରହିଛି ସବୁ କାଠ ପଟ୍ଟା। ଏବେ ବର୍ତ୍ତମାନ ପଟ୍ଟାର କାମ ସବୁ, କାହିଁକିନା ହଂସ ପଟ୍ଟା ଏସବୁ ପ୍ରସ୍ତୁତି ହେଉଛି। ଚିରା ଚିରି ସବୁ ମାପଚୁପ ସବୁ ଏଇପଟେ। ରଥ ଖଳା, ଇଏ ରଥ ଖଳା ରାଜନବର ସାମ୍ନାରେ, ସେପଟେ ଚର୍ଚ୍ଚିକା ମା, ଏପଟେ ରାଜନବର ସାମ୍ନା। ଇଏ ମାପଚୁପ, ପୁଣି ମାପଚୁପ କେମିତି? ଏଠି ଜବ ମାପ, ଏସବୁ ଆଙ୍ଗୁଠି ପକେଇ ଦେଇଛନ୍ତି, ଏପଟେ କ'ଣ ଧରିଛନ୍ତି ସେ ସ୍କେଲ୍, ସେଇଥିରେ ମାପି। ଆଚ୍ଛା, ତେଣୁ ଏଠି ଦାରୁମୟ କଳେବର ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାନୁଷ ଲୀଳା କରୁଛନ୍ତି। ଅର୍ଥ କଳେବର ଏବଂ ମାନୁଷ ଲୀଳା ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଦେଖିବେ ଦୁଇଟି ଯାକ ଅତି ଗୁରୁତ୍ୱପୂର୍ଣ୍ଣ। ପୁଣି ମହର୍ଷି ଜୈମିନୀ ଭଲ କଥା କହିଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। କ'ଣ କହିଛନ୍ତି? ପରମಂ ରହସ୍ୟಂ ହି ତତ୍, ଅର୍ଥ ପୁରୁଷୋତ୍ତମ କ୍ଷେତ୍ର ସିଏ ପୁରୁଷୋତ୍ତମ କ୍ଷେତ୍ର ନୁହେଁ ଯେ, ଇଏ ଗୋଟିଏ ପରମ ରହସ୍ୟାତ୍ମକ କ୍ଷେତ୍ର। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଯାହାର ଅପେକ୍ଷା ଥିଲା ସେ ଅପେକ୍ଷାର ଅନ୍ତ ଘଟିଛି। ସତେ ଯେମିତି କୂଅ ଭିତରୁ ପାଣି କାଢୁଛନ୍ତି ସେଇଭଳିଆ ବାଲ୍ଟି ପଡ଼ିଛି, ଉପରେ ରସି ଧରା ହେଇଛି, ସେମିତି ପଛୁଆ ପଛୁଆ ଚୁନରା ସେବକ, ଗରୁଡ଼ ସେବକ କ'ଣ କରୁଛନ୍ତି ନା ନେଇକି ଯାଉଛନ୍ତି। ଇଏ ବାନା ଗୁଡ଼ିକ ବାନ୍ଧି ଦେଇଛନ୍ତି, ଭିଡ଼ି ଭିଡ଼ି ନେଇକି ଯାଉଛନ୍ତି, ଆଉ ପିଠିରେ ପକେଇ ନାହାନ୍ତି। ତା ମାନେ ଇଏ ଓଜନ 35-40 କେଜି କିମ୍ବା 45 କେଜି ପାଖାପାଖି ହବ। ଏ ଦେଖନ୍ତୁ କେମିତି ଉଠଉଛନ୍ତି ସେ। ସେଇଥିପାଇଁ କୁହାଯାଏ ସେବକ ଧର୍ମ ସବସେ କଠୋରା। କାରଣ ଏଠି ମହାପ୍ରଭୁଙ୍କର ଇଏ ଯେଉଁ ସେବାର ପରିଭାଷା ରହିଛି, ଏଇ ଚୁନରା ସେବକ ବା ଗରୁଡ଼ ସେବକ ଆପଣମାନେ ଦେଖୁଛନ୍ତି, ଇଏ ଗରୁଡ଼ ସେବକ ଇଏ ପ୍ରଥମେ ବିମଳା ମାଙ୍କୁ ମୁଣ୍ଡିଆଟିଏ ମାରି ବାହାରିଲେ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ। ବିମଳା ମାଙ୍କୁ ପ୍ରଥମେ ବିମଳା ମାଙ୍କୁ ମୁଣ୍ଡିଆଟିଏ ମାରିଲେ। ମା ବିମଳାଙ୍କର ଆଶୀର୍ବାଦ ନେଇକି ଚୁନରା ସେବକ ବା ଗରୁଡ଼ ସେବକ ଆମେ ବଡ଼ ଦେଉଳକୁ ଦେଖୁଛେ। କାରଣ ଶ୍ରୀମନ୍ଦିରର ବିଭିନ୍ନ ସେବା ଭିତରେ ଏଇ ଯେଉଁ ଚୁନରା ସେବା, କାହିଁ ଚୁନରା ସେବା କାହିଁ କୁହାଗଲା? ତାଙ୍କୁ ତ ଗରୁଡ଼ ସେବକ କୁହାଯାଏ, ପୁଣି ଚୁନରା ସେବକ ଅର୍ଥ ଏଇ ଯେଉଁ ଧଳା ଆଉ ଢାଉଆ ରଙ୍ଗ ଦେଖୁଛନ୍ତି ରାମାନନ୍ଦୀ ତିଲକ, ଇଏ ରଙ୍ଗ ସବୁ ଏଇମାନେ ଦିଅନ୍ତି। ତେଣୁ ଚୁନରା ସେବକ ତାଙ୍କୁ କୁହାଯାଏ। ଚୂନ ଧଉଳନ୍ତି, ଚୂନ ଲିପନ୍ତି, ବସି ଯାଇଛନ୍ତି ଆରାମ ଟିକେ, ତଥାପି ଖାଲି ବସିନାହାନ୍ତି, ବସିବା ଅପେକ୍ଷା କାଶିବା ଭଲ। ତେଣୁ ସେ କ'ଣ କରିଛନ୍ତି, ତାକୁ ଯେଉଁ ସବୁ ଲମ୍ବା କରି ଆଣିଛନ୍ତି ତାକୁ ସବୁ ବୋଧେ ଫିଟଉଛନ୍ତି, ଏମିତି ଘୋଷାରିକି ନେଇକି ଯାଇଛନ୍ତି। ତଳୁ ଜଣେ ବଢ଼େଇ ଦେଲେ, ପଛୁଆ ପଛୁଆ ହେଇକି ଗଲେ। ହେଇ ଦେଖନ୍ତୁ ଖୋଲିଲେ, ଦେଖିଲେ ତାକୁ ସବୁ, ପୁଣି ସବୁ ବାନା, ଏ ସବୁ ବାନାରେ ବାନା ବନ୍ଧା ହେଇଗଲା। ଏଇ ଦେଖନ୍ତୁ ପୁଣି ଆହୁରି ଗୋଟିଏ, ସେ ନାଲି ବାନ୍ଧିକି ନେଇକି ଯାଇଥିଲେ, ଇଏ ହଳଦିଆ ବାନ୍ଧିକି ନେଇକି ଅଣ୍ଟାରେ ବାନ୍ଧି ଦେଇଛନ୍ତି, ହାତରେ ରଖିବା ଦରକାର ନାହିଁ। ଏମିତି କୋଉ କୌଶଳ ଅଛି, କୋଉ ଟ୍ରେନିଂ ଅଛି, କିଏ ସେ ଟ୍ରେନିଂ ଦେଇଛି? ବିନା ଟ୍ରେନିଂରେ ଜଗନ୍ନାଥଙ୍କ ଯେଉଁ ମାନେ କୃପାରେ ହିଁ ଏସବୁ ହେଉଛି, ଏଥିରେ ସନ୍ଦେହ ନାହିଁ। ମହାବୀରଙ୍କ ପାଖରେ ଦୁଇଟି ଦୃଶ୍ୟ ଆମେ ଦେଖୁଛେ, ଏପଟେ ବାନା ଥୋଇ ଦେଇ ଗଣ୍ଠିଲି, ସେପଟେ ଯାଇ ପହଞ୍ଚିଲେଣି ମହାବୀରଙ୍କ ପାଖରେ। ଆଉ ମହାବୀରଙ୍କ ପାଖରେ ପହଞ୍ଚି, କାରଣ ଏଇ ଯେଉଁ ସେବା, ଇଏ ସତ୍ୱଲିପିର ସେବା 64 କ୍ରମାଙ୍କରେ ରହିଛି। ଆଉ ଗୋଟିଏ ଗୋଟିଏ ପାଦ ସେ ଉପରକୁ ଉପରକୁ ଉଠଉଛନ୍ତି, ପୁଣି ପଛୁଆ ପଛୁଆ ଚାଲୁଛନ୍ତି। କାହିଁକି ନା ଭକ୍ତ ଯେମିତିକା ଗୋଟିଏ ମା ତା ଛୁଆକୁ ଓଲଟା ନିଜେ ଚାଲି ଛୁଆକୁ ସିଧା ଶିଖାଏ, ବର୍ତ୍ତମାନ ନିଜେ ଓଲଟାଇ ଭଗବାନ ସନ୍ତାନ ବନି ଯାଇଛନ୍ତି, ସେବକ ତାଙ୍କର ମା ବନି ଯାଇଛନ୍ତି। କାରଣ ଭକତ ତୋ ମାତା ପିତା ଭକତ ତୋ ବନ୍ଧୁ। ଭକ୍ତ ହିଁ ଭଗବାନଙ୍କର ମା ବାପା। ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ। ଭକ୍ତ ପାଇଁକି ମହାପ୍ରଭୁ ଆଜି କୃପା ସିନ୍ଧୁ ବନିଛନ୍ତି। ତାଙ୍କରି କୃପାରେ ଇଏ ଭକ୍ତ, ଇଏ ନହେଲେ ନିଜେ ଜଣେ ସାଧାରଣ ଲୋକ ଏଭଳି ନେଇକି ଯିବା କଦାପି ସମ୍ଭବପର ନୁହେଁ। କି ଅଲୌକିକ ଲୀଳା ଇଏ, କି ବିଚିତ୍ର ଲୀଳା ଇଏ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଧାମରେ ଆପଣ ବିଚାର କରନ୍ତୁ। ଏଇଠି ଯଦି ଏଇ ଦୃଶ୍ୟ ଯେଉଁମାନେ ଦେଖିବେ, ବାସ୍ତବରେ ଏ ସଂସାର କ'ଣ, ଈଶ୍ୱର କ'ଣ, ଏ ସବୁ ଏଇଠି ଆପଣ ଅନୁଭବ କରିପାରିବେ। ଗୋଟିଏ ଗୋଟିଏ ପାହାଚ ବିନା ସିଡ଼ିରେ, ଆମେ ତ ଲିଫ୍ଟରେ ଯାଇକରି ଆମକୁ କଷ୍ଟ ହେଉଛି। ଆପଣ ଦେଖନ୍ତୁ ସେ ମାନେ 40-45 କେଜିର ଓଜନର ବାନା ଗୁଡ଼ିକ ସେ କେମିତି ନେଇକି ଯାଇଛନ୍ତି, କେଡ଼େ କେଡ଼େ ଗଣ୍ଠିଲି ଆଉ ଅଣ୍ଟାରେ ବାନ୍ଧି ଅତି ସତର୍କତାର ସହିତ। ୟାକୁ କିଏ ଟ୍ରେନିଂ ଦେଇଥିଲା? କେଉଁ କଲେଜରେ ଟ୍ରେନିଂ ଥିଲା? କେଉଁଠି ପଢ଼ୁଥିଲେ? ଯେମିତି କୈବର୍ତ୍ତ ବିନା କଲେଜରେ ପଢ଼ିକି ବିଜ୍ଞାନୀ ମହାପ୍ରଭୁଙ୍କ କଲେଜରେ, ସେମିତି ମହାପ୍ରଭୁଙ୍କ କଲେଜରେ ପଢ଼ିକି ମହାପ୍ରଭୁଙ୍କ ପାଖରେ ସେବା କରି ଏଠି ମହାପ୍ରଭୁଙ୍କ ପାଖରେ ସେଇ ସେବାର ପ୍ରତୀକ ଏଠି ସବୁକିଛି। ଆପଣମାନେ କେତେ ସୁନ୍ଦର କଥା। ଏଠି ପ୍ରଶସ୍ତି କାହାର? ଏଠି ପ୍ରଶସ୍ତି ସେବକଙ୍କର ନୁହନ୍ତି, ଏଠି ପ୍ରଶସ୍ତି ସେ ବାନାର ନୁହେଁ, ଏଠି ସବୁର ପ୍ରଶସ୍ତି ଯିବ କାହା ପାଖକୁ ନା ସେଇ ମହାପ୍ରଭୁଙ୍କ ପାଖକୁ। କାରଣ ମହାପ୍ରଭୁଙ୍କ କୃପା ସିଏ ଦୁବକୁ ଦାରୁ କରିପାରନ୍ତି, ଦାରୁକୁ ଦୁବ କରିପାରନ୍ତି। ସିଏ ଚାହିଁଲେ ଗୋପଦ ସିନ୍ଧୁ ଅନଲ ଶୀତଲାଇ, ଗୋରୁ ଖୁରାର ଜଳକୁ ସେ ସିନ୍ଧୁରେ ପରିଣତ କରିପାରନ୍ତି। ସିଏ ଚାହିଁଲେ ସାଙ୍ଗେ ସାଙ୍ଗେ ନିଆଁକୁ ଶୀତଳ କରିପାରନ୍ତି। ରେ ମୂଢ଼ମତି ମାନବ, ଯଦି ତୁ କେବେ ଚାହୁଁନୁ ଯେ ନାଇଁ ଭଗବାନ କିଏ ମୁଁ ଜାଣିନି, ଯଦି ତୁ ଏକଥା ଜାଣିନୁ, ଚିନ୍ତା କରିପାରୁନୁ, ତାହେଲେ ଏଇ ଦେଖ, ଏଇ ପତାକା ଲାଗି ଦୃଶ୍ୟ ଥରେ ଦେଖିଦେଲେ ତୋ ଜୀବନର ସବୁ ଅନୁଭବକୁ ମନେ ପକେଇଦେବୁ ଯେ ବାସ୍ତବରେ ଇଏ କେମିତି ସେ ଭକ୍ତ ନେଇକି ଯାଉଛନ୍ତି। କୌଣସି କଳା କୌଶଳ, କୌଣସି ଟ୍ରେନିଂ, କେଉଁ ଦିନ ଖାଲି ଗୋଟେ ଦିନ ଏମିତି ନେଇକି ଯାଇଛନ୍ତି ଆପଣ ଦେଖିଛନ୍ତି? ଖାଲି ବେଳେ ଯାଇ ପ୍ରାକ୍ଟିସ୍ କରିବା ଆପଣ ଦେଖିଛନ୍ତି? ପ୍ରଶ୍ନ ହିଁ ଉଠୁନି। କିନ୍ତୁ ଇଏ ହେଉଛି ମହାପ୍ରଭୁଙ୍କର ଅପାର କରୁଣା, ଇଏ ହେଉଛି କୃପାମୟ ଠାକୁର କରୁଣା ସିନ୍ଧୁଙ୍କର। ତେଣୁ ଆମେ ସେଇ ଚୁନରା ସେବକଙ୍କର ଯେଉଁ ବିଭିନ୍ନ ସେବା ଭିତରେ ଧ୍ୱଜା ବାନ୍ଧିବା ନୀଳଚକ୍ରରେ ଇଏ ଗୋଟିଏ ପ୍ରଥମ ଦୈନନ୍ଦିନର ସେବା। ଗରୁଡ଼ ସ୍ତମ୍ଭରେ ଉପବିଷ୍ଟ ବୈନତେୟ ପକ୍ଷୀରାଜ ଗରୁଡ଼ଙ୍କର ପ୍ରତ୍ୟୟ ସ୍ନାନ ମାଜଣା, ସେ ବେଶ ଏବଂ ସେବା ପୂଜା ଇଏ ସବୁ ଏଇମାନେ ହିଁ କରିଥାନ୍ତି, ଯେଉଁ ସେବକଙ୍କୁ ଆପଣମାନେ ଦେଖୁଛନ୍ତି। ଆଉ ପ୍ରତ୍ୟେକ ଏକାଦଶୀ ଦିନ ଯେଉଁ ରାତି ଅଧରେ ଶ୍ରୀମନ୍ଦିର ଉପରେ ଯେଉଁ ମହାଦୀପ ପ୍ରଜ୍ୱଳନ କରନ୍ତି, ସଂସାରର ମଙ୍ଗଳ କାମନା କରନ୍ତି, ଗଜପତି ମହାରାଜାଙ୍କ ପାଇଁ କଲ୍ୟାଣ କାମନା କରନ୍ତି, ତାହା ହେଉଛି ଏଇ ସେବକମାନେ, ଏଇ ଚୁନରା ସେବକ ବା ଗରୁଡ଼ ସେବକମାନେ ହିଁ ୟାକୁ ଆଗକୁ ବର୍ଦ୍ଧିତ କରିଥାନ୍ତି ଆଉ ସମାପନ କରନ୍ତି ବା ଏ କାର୍ଯ୍ୟକୁ ନିର୍ବାହ କରିଥାନ୍ତି। ତେବେ ଏଇଠି ଗୋଟିଏ କଥା, ପ୍ରତ୍ୟେକ ବର୍ଷ ମାର୍ଗଶିର ମାସରେ ଯେଉଁ 3 ଦିବସ ଧରିକି 3 ଦିନ ଧରି ଦେବ ଦୀପାବଳି ଯାହା ସବୁ ଦୀପ ସମୂହ ଲାଗେ, ସେଥିରେ ସେ ଅବସରରେ ମହାଦୀପ ପ୍ରଜ୍ୱଳନ, ପୁଣି ଗୁଣ୍ଡିଚା ମନ୍ଦିର ମା ଗୁଣ୍ଡିଚା ମଣ୍ଡପ, ଶ୍ରୀମନ୍ଦିର ରତ୍ନ ସିଂହାସନ, କନକ ମୁଣ୍ଡିରେ ଚାନ୍ଦୁଆ, ଶ୍ରୀମନ୍ଦିର ଅଁଳା ବେଡ଼ାରେ ଯେଉଁ କୁମୁଦ ମହାବୀର ଅଛନ୍ତି, ତାଙ୍କୁ କୁମୁଦ ମହାବୀର ବା ଧ୍ୱଜ ମହାବୀର କୁହାଯାଏ, ସେ ମହାବୀରଙ୍କର ସେବା ପୂଜା, ଚକ୍ରନାରାୟଣଙ୍କର ମାର୍ଜନା, ମକର ସଂକ୍ରାନ୍ତି ଉପଲକ୍ଷେ ଶ୍ରୀମନ୍ଦିର ଅଁଳା ବେଢ଼ାରେ ଚୂନ ଏବଂ ଗେରୁ ରଙ୍ଗ ଏସବୁ ଲେପ ଦେଇ ରାମାନନ୍ଦୀ ଚିତା ଆଙ୍କି ଶ୍ରୀମନ୍ଦିର ଉପରେ ଯେଉଁଠି ବୃକ୍ଷ ବା ଗଛପତ୍ର କେଉଁଠି କ'ଣ ଉଠିଯିବ, ତାହେଲେ ସେଗୁଡ଼ିକ ସବୁ ଉପାଡ଼ି ଚୂନ ଧଉଳେଇବା କାର୍ଯ୍ୟ ସବୁ ଏଇମାନେ କରିଥାନ୍ତି। କେତେ ସୁନ୍ଦର! ଏ ଦେଖନ୍ତୁ, ଚେନ୍ ଧରିଲେ, ଏ ଜୀବନ ଚେନ୍ରେ ବନ୍ଧା, ଆମେ ସବୁ chain by chain. Network marketing ଜଗନ୍ନାଥଙ୍କୁ ଦେଖିକିରି ଚେନ୍ ମାର୍କେଟିଂ ଷ୍ଟାର୍ଟ ହେଇଛି। ଏଇ ଦେଖନ୍ତୁ, ପୁରା ହନୁମାନ ଏଠି ବର୍ତ୍ତମାନ ହନୁମାନ ବନିଗଲେ। ହନୁମାନଙ୍କୁ ମୁଣ୍ଡିଆ ମାରିଲେ, ଅଣ୍ଟାରେ ବାନ୍ଧି ଦେଇଛନ୍ତି, ଉପରକୁ ପହଞ୍ଚିଗଲେ ତାକୁ ନେଇକି। ଦେଖିଲେ, ଇଏ ରଖିଲେ କାନ୍ଧରେ, ଏପଟେ ରଥ କାଠ ଦୃଶ୍ୟ ଦେଖୁଛନ୍ତି, ସେପଟେ ଉପରେ ସେ ଚେନ୍କୁ ଧରି, କାରଣ ଯିବେ କେମିତି? ଏଠି ଲୁହା ଯାହା କଳିଯୁଗର ପ୍ରତୀକ, ସତ୍ୟ, ତ୍ରେତା, ଦ୍ୱାପର, କଳି, ଏ ଚାରି ଯୁଗକୁ ଆପଣ ଅନୁଭବ କରିପାରିବେ କେବଳ ଜଗନ୍ନାଥଙ୍କୁ ଥରେ ଦର୍ଶନ କରିଦେଲେ, ତାଙ୍କ ନୀତିକାନ୍ତିକୁ ଥରେ ଦର୍ଶନ କରିଦେଲେ, ତାଙ୍କ ଦ୍ୱାରଫିଟା ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଯଦି ଆପଣ ଥରେ ବି ଦର୍ଶନ କରନ୍ତି, ତାହେଲେ ସାରା ଜଗତକୁ ଚିହ୍ନିବେ। ସେଇଥିପାଇଁ କୁହାଯାଏ, ଭାରତବର୍ଷକୁ ପଢ଼ିବ ତ ଜାଣିବ ତ ଭାରତବର୍ଷକୁ ଜାଣିବ ତ ସ୍ୱାମୀ ବିବେକାନନ୍ଦଙ୍କୁ ପଢ଼, କିନ୍ତୁ ଜଗତକୁ ଜାଣିବ ତ ଜଗନ୍ନାଥଙ୍କୁ ପଢ଼। ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ। ଭକ୍ତ ହାତ ଟେକି ଦେଇଛନ୍ତି, ଦୁଇ ହାତ ଟେକି ଦେଇ ଏଇ ଦୃଶ୍ୟ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ମହାପ୍ରଭୁଙ୍କର କେତେବେଳେ ଧ୍ୱଜା ବନ୍ଧା ନୀତି ହେବ, ବାନା ବନ୍ଧା ନୀତି ହେବ। ୟାକୁ ଧ୍ୱଜା କୁହନ୍ତୁ, ବାନା କୁହନ୍ତୁ, ପତାକା କୁହନ୍ତୁ, ଝଣ୍ଡା କୁହନ୍ତୁ, ଫ୍ଲାଗ କୁହନ୍ତୁ, ଇଏ ମହାପ୍ରଭୁଙ୍କର ଇଏ ରିଚୁଆଲ, ଫ୍ଲାଗ ରିଚୁଆଲ।
ପ୍ରତ୍ୟେକ ଦିନ। ତେଣୁ ଏଇଠି ଆମେ ଦର୍ଶନ କରୁଛେ। ଆନନ୍ଦର କଥା ଆଉ ଗୋଟିଏ କଥା ଦେଖିବେ, ଏଇ ଯେଉଁ ଧ୍ୱଜା ବନ୍ଧା, ଯଦି ମହାପ୍ରଭୁଙ୍କ ମନ୍ଦିର ଶୀର୍ଷରେ ଧ୍ୱଜା ନଥିବ, ଶୀର୍ଷରେ ଯେଉଁ 14 ହାତ, ଇଏ ସବୁ 11 ହାତ, ତତେ ଯିଏ ଯାହା ଦେଲା, ଉପର ଶୀର୍ଷ ଧ୍ୱଜା ହେଉଛି 14 ହାତ। 14 ହାତ ଧ୍ୱଜା ମହାପ୍ରଭୁଙ୍କର ଶୀର୍ଷରେ ଲାଗିଥାଏ। ତେଣୁ ଏଇ ଶୀର୍ଷରେ ଯଦି ଧ୍ୱଜା ନଥାଏ, ତେବେ ମହାପ୍ରଭୁଙ୍କର ଭୋଗ ଇତ୍ୟାଦି ହେଇପାରେ ନାହିଁ। ତେଣୁ ଏଠି ଗୋଟିଏ କଥା ଆପଣ ଦେଖିବେ, ଯେଉଁ ଦେଖୁଛେ ଆମେ କ'ଣ ଏଇଟା ଖପୁରିଆ, ଆକୁ କ'ଣ କହନ୍ତି ନା ଖପୁରିଆ। ଏଇ ଯେଉଁ ସ୍ଥାନଟିକୁ ଖପୁରିଆ କୁହନ୍ତି। ଥାଳିଆ ଭଳିଆ ହେଇଛି, ତା ତଳ ଅଁଳ ବେଢ଼ା, ତା ଉପରେ ଦଧି ନଉତି, ଅମୃତ କଳସ ଯାହାକୁ ଦଧି ନଉତି। ଏପଟେ ମଧ୍ୟ ଆପଣ ଏଇ ଆଉ ଜଣେ ଚାଲିଲେ, ଏଇ ଦେଖନ୍ତୁ, ଜଣେ କ'ଣ ଦି ଜଣ ଗଲେଣି। ଇଏ ଆଜି ତ ମୋତେ ଲାଗୁଛି 6:30ରୁ 7 ହେଇଯିବ ବୋଧେ ଆଜି ପତାକା ଲାଗି। ମାନେ ଏପଟେ ଦି ଜଣ ଆଗରେ ଯାଇଛନ୍ତି, ପୁଣି ପଛରେ ଆଉ ଦି ଜଣ ମୁଣ୍ଡିଆଟିଏ ମାରି ଘଣ୍ଟି ଦ୍ୱାରେ ଘଣ୍ଟି ଉପରେ ପାଦ ରଖିକି ସିଧା ଚଢ଼ିଲେ। ଅର୍ଥାତ୍ ଆପଣ ଚିନ୍ତା କରନ୍ତୁ କେତେ ବାନା ଭକ୍ତମାନେ ପ୍ରଦାନ କରୁଛନ୍ତି। ଆଉ ମହାପ୍ରଭୁଙ୍କ ପାଖରେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଇଏ ପତାକା ଲାଗି ହେଉଛି, ଆଉ ତା ମଧ୍ୟ ପ୍ରତ୍ୟେକ ଦିନ ଓଲାଗି ମଧ୍ୟ ତା ପରଦିନ ଓଲାଗି ହେଉଛି। ଭକ୍ତମାନେ ନିର୍ନିମେଷ ନୟନରେ ହାତ ଯୋଡ଼ି ଅପେକ୍ଷା କରି ରହିଛନ୍ତି। ଭାଇ କେମିତି ଅଛ? ବହୁତ ଆନନ୍ଦ ଲାଗୁଛି। କେମିତି ଲାଗୁଛି ମା? ମନ କାହିଁ ଦୁଃଖ? ଖୁସିରେ ନା? ଜଣେ ଭାଇ ହାତ ଯୋଡ଼ି ଦେଉଛନ୍ତି, ଆଉ ଜଣେ ଭାଇ ଚାହିଁଛନ୍ତି ତାଙ୍କର ନିର୍ନିମେଷ ନୟନରେ। ଏଇ ମାଟି ବିଚାରା କ'ଣ ଦୁଃଖ ଜଣାଉଛୁ ଲୋ ମା? କିଛି ଜଣା ନା, କେବଳ କହ ଯେ ମତେ ମହାପ୍ରଭୁ ଘଟୁ ଯେତେବେଳେ ପରାଣ ଯିବ ସେତିକି ବେଳକୁ ଭଜୁଛି ଅଭୟ ପାଦ ତଳକୁ, ଆଉ କିଛି କହନା। କାହିଁକି ହଲିବ ନାହିଁ ଓଷ୍ଠ କଣ୍ଠ ଯିବ, ଘଟୁ ଯେତେବେଳେ ପରାଣ ଯିବ ମୁଁ ସେତିକି ବେଳକୁ ଭଜୁଛି ଅଭୟ ପାଦ ତଳକୁ। ସନ୍ଥ ବଳରାମ ଦାସ ଏଇ କଥା କହିଥିଲେ ପ୍ରଳୟ ପ୍ରାର୍ଥନାରେ ଯେ ମୁଁ ଆଉ କିଛି ଜାଣିନି। କରପତ୍ର ଯୋଡ଼ି କହେ ଅର୍ଜୁନ, ଖିଳ ଠାକୁର ପାଦକୁ ଧରିଣ, ଜ୍ଞାନ ମାର୍ଗ କଥା କହିଲ ସର୍ବ, ଘଟୁ ଯେତେବେଳେ ପରାଣ ଯିବ ମୁଁ ସେତିକି ବେଳକୁ ଭଜୁଛି ଅଭୟ ପାଦ ତଳକୁ, ଭଜୁଛି ଅଭୟ ପାଦ ତଳକୁ, ଭଜୁଛି ଅଭୟ ପାଦ ତଳକୁ। ମୁଁ ସେଇ ଅଭୟ ପାଦ ତଳକୁ ଏଇ ଭଜନ କରୁଛି। ମୋର କିଛି ଦରକାର ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଶରଧା ବାଲିରୁ ହାତେ ବି ମୋର ଦରକାର ନାହିଁ। ଯଦି ବା ସେ ଭଜନ ଗାଇବା ପାଇଁ ସେ ଆନନ୍ଦ ହେଇଛି, ସତ କଥା କହିବାକୁ ଗଲେ ଶରଧା ବାଲିରୁ ହାତେ ନେବା ସହଜ ନୁହେଁ ନା ବି। ଶରଧା ବାଲିରୁ ହାତେ ମିଳିଲେ ମୁଁ ନେଇକିରି ବା କ'ଣ କରିବି? ମୋତେ ଟିକିଏ ନାକୁ ଶରଧା ବାଲି ଦରକାର ମଥାରେ ଧାରଣ କରିବାକୁ। ହାତରେ ମୋ ମୁଠା ମୁଠା ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି। ମୋର ସେମିତିକା ଦେହରେ ମୋ ବଳା ବଡ଼ ଦାଣ୍ଡର ମାଟି ମୋର ବୋଳି ହେଇଥିବ, ତାହେଲେ ଚକାଡୋଳା ମୁଁ କ'ଣ କେବେ ପର ତୋର ହେଇପାରିବି? କହ ଚକାଡୋଳା ପର ହେଲି କିପରି, ପର ହେଲି କିପରି? ମୁଁ ପର ନୁହେଁ, ତୁ ବୋଧେ ଆପଣାର ମନେ ନ କରିପାରୁ, ମୁଁ ତତେ କିନ୍ତୁ ଆପଣାର ମନେ କରୁଛି। ମା ଜଣେ ତାଙ୍କର ସେ ତାଳି ଦେଉଛନ୍ତି। ଏପଟେ ଯେତିକି ଲାଗିଛି ସେ ସବୁ ଯାକ କ'ଣ ହବ? ଓଲାଗି ହବ। ଆଉ ଏ ଯେତିକି ନେଇକି ଯାଇଛନ୍ତି, ଆଉ ଦି ଜଣ ପୁଣି ଯାଉଛନ୍ତି। ନୀଳଚକ୍ର, ଯେଉଁ ନୀଳଚକ୍ରକୁ ଆପଣମାନେ ଦର୍ଶନ କରୁଛନ୍ତି, ଇତିହାସ ପ୍ରସିଦ୍ଧ ଜଗନ୍ନାଥଙ୍କ ମନ୍ଦିରରେ ଚୂଡ଼ା ଦେଶରେ ନୀଳଚକ୍ର, ଆଉ ଏପଟେ ରଥ। ତେବେ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଏ ନୀଳଚକ୍ରଙ୍କୁ ଦର୍ଶନ କରି କ'ଣ କରୁଛନ୍ତି? ପୁଲକିତ ହେଇପଡ଼ୁଛନ୍ତି। ଆପେ ଆପେ ହାତ ଯୋଡ଼ି ହେଇଯାଉଛି, ଆପେ ଆପେ ମୁଣ୍ଡ ନୁଆଇଁ ଦେଉଛନ୍ତି। ଆପଣମାନେ ଦେଖୁଛନ୍ତି ନୀଳଚକ୍ରର ସ୍ୱାତନ୍ତ୍ର୍ୟ ଆଉ ସୌନ୍ଦର୍ଯ୍ୟ, ମହିମା, ଇଏ ତିନିଟି ଯାକ ଦେଖିବେ। ଓହୋ, କେଡ଼େ ସୁନ୍ଦର ଭାବରେ ଉପରୁ ଖସେଇ ଆଣିଲେ, ଦେଖିଲେ? ଏମିତି ବାନ୍ଧିଛନ୍ତି ଆଉ ଏମିତି ଖସି। ଧନ୍ୟ ସେ ସେବକ, ଧନ୍ୟ ସେ ପ୍ରଭୁ। କ'ଣ ହେଉଛି? ଆପେ ଆପେ କିଏ ହାତ ଟେକି ଦେଉଛନ୍ତି, କିଏ ହାତ ଯୋଡ଼ି ଦେଉଛନ୍ତି, କିଏ ମୁଣ୍ଡ ନୁଆଇଁ ଦେଉଛନ୍ତି। ଇଏ ସବୁର ଦୃଶ୍ୟ ଆପଣ ଭକ୍ତମାନଙ୍କୁ, କାରଣ ନୀଳଚକ୍ରର ଯେଉଁ ସ୍ୱାତନ୍ତ୍ର୍ୟ, ସୌନ୍ଦର୍ଯ୍ୟ, ମହିମା ଇଏ ହେଉଛି ଅତ୍ୟନ୍ତ ବିସ୍ମୟକର। ତେଣୁ ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ଯେଉଁ ଦାରୁ ବିଗ୍ରହ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଖରେ ସ୍ତମ୍ଭାକାର ହେଇକି ଭଗବାନ ବିରାଜିତ ଅଛନ୍ତି, କିନ୍ତୁ ଏଠି ଚକ୍ରାକାର ଦେଖୁଛନ୍ତି ଚୂଡ଼ା ଦେଶରେ ଅତ୍ୟନ୍ତ ଶୋଭାମାନ। ଆଉ ଦ୍ୱିତୀୟ କଥା ହେଉଛି ନୀଳଚକ୍ରଙ୍କ ଦ୍ୱାରା ମନ୍ଦିରର ଭାରସାମ୍ୟ ମଧ୍ୟ ଯଥାରୀତି ରହୁଛି। ତେଣୁ ଶିଳ୍ପଶାସ୍ତ୍ର ଅନୁସାରେ ବିଷ୍ଣୁ ମନ୍ଦିର ଉପରେ ଚକ୍ରାୟୁଧ ସ୍ଥାପନ ଅନିବାର୍ଯ୍ୟ। ଦେଖନ୍ତୁ, ଆଉ ଆଜି ଚାରି ଜଣ ଯାକ ସେ ଇଏ ପୁଣି ନେଇକି ଯାଇଛନ୍ତି କ'ଣ, ଗୋଟେ ବେକରେ ବାନ୍ଧିଛନ୍ତି। ତାଙ୍କ ପାଖରେ ଟିକେ ଅଧିକା ଆଜି ମାନେ ରହିଯାଇଛି। ଗୋଟେ ଗଣ୍ଠିଲି ଅଛି, ଗଣ୍ଠିଲିର ଭାର ତଳକୁ ଭିଡୁଛି, ଇଏ ହାତ ଆଉ ପାଦରେ ଭରା ଦେଇକି ଉପରକୁ ଚଢୁଛନ୍ତି। ଧନ୍ୟ ମହାପ୍ରଭୁ, ଧନ୍ୟ ତୁମ ଲୀଳା। ଧନ୍ୟ ହେଲି ପ୍ରଭୁ ଦର୍ଶନରେ, କି ଶୁଭ ମୁହୂର୍ତ୍ତ ଜୀବନରେ। ସତରେ ଏ ଜୀବନରେ ଆମର ସବୁଠାରୁ ଗୋଟିଏ ଶୁଭ ମୁହୂର୍ତ୍ତ, ଶ୍ରେଷ୍ଠ ମୁହୂର୍ତ୍ତ ବୋଲି ୟାକୁ ମନେ କରିବାକୁ ପଡ଼ିବ। ଯେଉଁମାନେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଘରେ ବସିକି ଦର୍ଶନ କରୁଛନ୍ତି, ଠିକ୍ ଅଛି, ଯିଏ ବିଶ୍ରାମରେ ଅଛନ୍ତି ସେମାନେ ଦର୍ଶନ, କିନ୍ତୁ ଯେଉଁମାନେ ସବୁ ଅଫିସ ଯାଉଛନ୍ତି କି ଯାହା ନିଜର କର୍ମରେ ଅଛନ୍ତି, ଯେତିକି ସମୟ ମିଳୁଛି ଯେତିକି, ତା ଭିତରେ ଏଇଠି କ'ଣ ଗୋଟେ ବାନ୍ଧିଲେ, ସିଧା ପକେଇଦେଲେ। ଦୁଇଟି ଦୃଶ୍ୟ ଆମେ ଦେଖୁଛେ, ନୀଳଚକ୍ରକୁ ଦେଖୁଛେ, ଆଉ ଏପଟେ ଇଏ ପୁଣି ଦେଖନ୍ତୁ, ଇଏ ଅଣ୍ଟାରେ ବାନ୍ଧିଛନ୍ତି, ପିଠିରେ ବନ୍ଧା ହେଇଛି। ଇଏ ଦୃଶ୍ୟ ଗୋଟିଏ ଅଲଗା ପ୍ରକାର ଦୃଶ୍ୟ। ଆପଣ ଦେଖନ୍ତୁ, କ'ଣ ଆପଣ ଦେଖିବେ, ଆପଣ କ'ଣ ଦେଖିବେ ଏଠି ମହାପ୍ରଭୁଙ୍କ ଲୀଳା? ମୋ ଭକ୍ତ କ'ଣ କରିପାରେ? ହନୁମାନ ଉଡ଼ିକି ପଳେଇଥିଲେ, ଯାହାକୁ କୁହାଯାଏ ମଶକ ସମାନ ରୂପ କପି ଧରି ଲଙ୍କ ହି ଚଲେଉ ସୁମିରି ନର ହରି। ସେ ତ ଗୋଟିଏ ମୁଦି ନେଇକି ଯାଇଥିଲେ, ସିଏ ଗୋଟିଏ ମୁଦି କେବଳ ନେଇକି ଯାଇଥିଲେ। ମହାପ୍ରଭୁଙ୍କ ନାମ ନେଇ କୁଦା ମାରିକି ପାତାଳକୁ, ମାନେ ସେ ପାହାଡ଼ ପାତାଳକୁ ବସି ଯାଇଥିଲା, ସିଧା ଚାଲେ। ସେ ତ ଖାଲି ହାତରେ ହେଇଥିଲେ, କେତେ ବାନା ଧରିକି ଯାଉଛନ୍ତି ଦେଖିଲେ, ଆଉ କେମିତି ଯାଉଛନ୍ତି ଆପଣ ଦେଖିଲେ। କିଛି ସାହାରା ଅଛି? ପ୍ରଶ୍ନ ଉଠୁନି। କାହିଁ? ଦି ହାତ ଦି ପାଦର ସାହାରାରେ ଧୀରେ ଧୀରେ, ପୁଣି ଅଣ୍ଟା ପିଠିକି ଆଉଜିକିରି ଟିକେ ବିଶ୍ରାମ ବି କରିପାରିବେନି। ଆପଣ ଦେଖନ୍ତୁ, ସେ ଏମିତି ଯାଉଛନ୍ତି ଯେଉଁଟାକି ଧରି ନିଅନ୍ତୁ, ସେ ଚାହିଁବେ ଯେ ମୁଁ ଟିକେ ଆଉଜିକି ଆଗ, ଆମେ ଯେମିତି ପାଣିରେ ପହଁରିଲା ବେଳେ ଯେଉଁଠି ଥକିଯିବା, ଦି ହାତକୁ ପୁରା ପ୍ରସାରିତ କରି ଗୋଡ଼ ଦୁଇଟା ସିଧା ନିଶ୍ୱାସ ବନ୍ଦ କରି ଧୀରେ ଧୀରେ ନିଶ୍ୱାସ ନେଇକି ଆମେ ପାଣି ଉପରେ ପ୍ଲାଟ୍ ହେଇଯିବା, ଚିତ ହେଇକି ଶୋଇପଡ଼ିବା, ଚିତି ପହଁରା ଯାହାକୁ କୁହାଯାଏ। କିନ୍ତୁ ସିଏ ଚାହିଁଲେ ବିଶ୍ରାମ ବି ନେଇପାରୁନାହାନ୍ତି। କାହିଁକି ନା ପଛପଟେ ବି ସେତିକି ଲୋଡ଼ ଅଛି, ଆଉଜି ପାରିବେନି, ଆଉଜି ପାରୁନାହାନ୍ତି। କିନ୍ତୁ ସେମିତି ଧୀରେ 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 ଏଠି ନେଇକି ଯାଉଛନ୍ତି ଆଗକୁ। ଆପଣମାନେ ଦେଖୁଛନ୍ତି କ'ଣ ଏ ଦୃଶ୍ୟ, କ'ଣ ଦେଖୁଛନ୍ତି ଆପଣମାନେ? ବାସ୍ତବରେ ଭଗବାନ ଏଇ ପଞ୍ଚମହାଭୂତ ଭଗବାନ। କିଏ କହେ ଭଗବାନ ନାହାନ୍ତି? କିଏ କହେ ଭଗବାନ ନାହାନ୍ତି? ଏଇଠି ଦେଖନ୍ତୁ ଆପଣ, ଭଗବାନ ଏଇଠି ଅଛନ୍ତି। ଦ୍ୱିତୀୟ କଥା, ଭଗବାନ ଶବ୍ଦରେ ପଞ୍ଚମହାଭୂତ ନିହିତ ଅଛନ୍ତି। ଭରେ ଆପଣ ଦେଖନ୍ତୁ, ଭବ ପୃଥିବୀ, ଭରେ ଭବ କହିଲେ ପୃଥିବୀ, ପୃଥିବୀ ତତ୍ତ୍ୱ ମିଳେ। ଗରେ ଗଗନ, ଆକାଶ ତତ୍ତ୍ୱ ମିଳେ। ଆକାଶକୁ ଦେଖୁଛନ୍ତି, ଧୀରେ ଧୀରେ ନୀଳ ପଡ଼ି ଆସୁଛି ଆକାଶ, ରକ୍ତିମା ଆକାଶ ନୀଳ ପଡ଼ି ପଡ଼ି ଆସୁଛି। ଦୁଇଟି ଆମେ ଏପଟେ ପୁଣି ଆସିଗଲେ ଦଧିନଉତି ରଥ ଦେଉଳ, କ'ଣ କି ଦୃଶ୍ୟ! ଆମେ ଲାଇଭ୍ ବୋଲେ ତ ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭିରେ ଏ ଯେଉଁ ଭଳି ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଏମିତି ଆଉ ଅନ୍ୟ କୌଣସିରେ ଦେଖିବେନି କି ମନ କୁଆଡ଼େ ବିଚଳିତ ବି କରନ୍ତୁନି ଆପଣମାନେ। ଜୟ ଜଗନ୍ନାଥ ଟିଭି ଆପଣମାନଙ୍କ ସେବାରେ। ଆପଣ ଦେଖୁଛନ୍ତି ଏପଟେ ରଥର ପ୍ରସ୍ତୁତି ମଧ୍ୟ, ରଥ ବି ଆମେ ଆରମ୍ଭରୁ ଦେଖୁଛେ, କିନ୍ତୁ ମୁଖ୍ୟ ପ୍ରସଙ୍ଗ ଏଠି ପତାକା ଲାଗି ରହିଛି। ରଥ ତ ଦ୍ୱିପହରେ ମଧ୍ୟ ଆମେ ରଥ କଳା ଦୃଶ୍ୟ ସବୁ ଦେଖୁଛେ, କିନ୍ତୁ କଥା ଆସି ଏଠି ଆସିଛି କ'ଣ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଠି ହନୁମାନଙ୍କ ଠାରୁ ବୋଧହୁଏ ଏଇଥିପାଇଁ ମୁଁ କହିବି, କାରଣ ହନୁମାନଙ୍କ ଆଶୀର୍ବାଦରେ ଏ ସେବକ ହନୁମାନ ସିନା ସମୁଦ୍ର ଗୋଟିଏ ଥର ସମୁଦ୍ର ଲଙ୍ଘନ କରି ପଳେଇଲେ, ତାପରେ ଗଲାବେଳକୁ ଆସିଥିଲେ, ତାପରେ ଗଲାବେଳକୁ ସେତୁ ବନ୍ଧ ବାନ୍ଧିଥିଲେ, କିନ୍ତୁ ଇଏ ସେବକ ସବୁଦିନ ସେମିତି ଯିବାକୁ ପଡୁଛି। ତେଣୁ ସେବକ ଧର୍ମ ସବସେ କଠୋରା, ସବସେ ସେବକ ଧର୍ମ କଠୋରା। ବଢ଼ିଆ କଥା ଏଠି ଭକ୍ତମାନଙ୍କୁ ଆପଣ ଦେଖୁଛନ୍ତି। ନୀଳଚକ୍ର ଏଠି ପହଞ୍ଚିଗଲେ ସେଇ ପରିସ୍ଥିତି। କ'ଣ ପରିସ୍ଥିତି ନା ଯାହାକୁ ସେଇ ଲୁହା ଶିକୁଳି ଦେଇକି ଯିବେ, ପିଠିରେ ରହିଛି, ତାକୁ ଦେଖିକି ପିଠୁ ବ୍ୟାଗର ସୃଷ୍ଟି ହେଇଛି। ଜଗନ୍ନାଥଙ୍କ ବାନାକୁ ପିଠିରେ ନେଇକି ଯିବାରୁ ତାପରେ ଅନ୍ୟମାନେ ସବୁ ଏଇ ଦୃଶ୍ୟକୁ ଦେଖିକି କିଛି ଇଞ୍ଜିନିୟର ମାନେ ବିଚାର କଲେ, ପିଲାମାନେ ପାଠ ପଢ଼ିବାକୁ ଗଲାବେଳକୁ ତାଙ୍କୁ ପିଠୁ ବ୍ୟାଗ ଗୋଟେ ଗୋଟେ ଦେଇଦେଲେ, ସେ ପିଠିରେ ପକେଇକି ଯିବାକୁ ଭଲ ହବ। ଏଇଠାରୁ ହିଁ ପିଠୁ ବ୍ୟାଗର ସୃଷ୍ଟି। ଆଉ ପିଠୁ ବ୍ୟାଗର ନିର୍ମାତା ଏଇଆକୁ ଦେଖିକିରି ଆରମ୍ଭ କରିଛନ୍ତି। ନହେଲେ ତ ଆମେ ସେତେବେଳେ ଓହଳା ବ୍ୟାଗ ନେଉଥିଲୁ। ଓହଳା ବ୍ୟାଗ ଆଗ ହାତରେ ଧରି ବ୍ୟାଗ କାନ୍ଧରେ ଯା କାନ୍ଧରେ ପକେଇ ଦେଉଥିଲୁ, କାଖରେ ଯାକି ମାନେ ହ୍ୟାଣ୍ଡେଲ ଥିବ ପକେଇ ଦେଉଥିଲୁ। ତାପରେ ପିଠୁ ବ୍ୟାଗର ଆରମ୍ଭ। ଆପଣ ଦେଖନ୍ତୁ, ଏ ହେଉଛି ମହାପ୍ରଭୁଙ୍କର ଲୀଳା। ତେଣୁ ଏଇ ଯେଉଁ ଲୀଳା, ଶ୍ରୀମନ୍ଦିର ରତ୍ନ ସିଂହାସନ, ନୀଳଚକ୍ର, ଏଇ ନୀଳଚକ୍ରରେ ସେଥିପାଇଁ କୁହାଯାଏ ଭକ୍ତମାନେ ଅପେକ୍ଷା କରିଛନ୍ତି କେତେ ମନ ଖୁସିରେ ପତିତପାବନ ବାନା ବା ଧ୍ୱଜା ବନ୍ଧା ଦୃଶ୍ୟକୁ ଦେଖିବେ। କାହିଁକି ଦେଖିବେ ନା ତାଙ୍କୁ ଦେଖିଲେ ନୀଳଚକ୍ରରେ ବାନା ଉଡ଼ିବା ଦୃଶ୍ୟକୁ ଟିକେ ଦେଖିଲେ କ'ଣ ହବ, କ'ଣ ପାଇବେ ନା ସମଗ୍ର ବିଶ୍ୱରେ ଶ୍ରୀ ନୀଳଚକ୍ର ଉତ୍କଳୀୟ ପରମ୍ପରା ଏବଂ ସଂସ୍କୃତିର ପ୍ରତୀକ ହେଇକି ବସୁଧୈବ ସ୍ନାନ ମଣ୍ଡପ। ଆଉ 14 ଦିନର ଅପେକ୍ଷା, ଝାଡ଼ୁ ମରା ହଉଛି ସ୍ନାନ ମଣ୍ଡପ ଦେଖୁଛନ୍ତି, ସ୍ନାନ ତର୍ପଣ। ଏଇ ଯୋଉ ଆମେ ସିଧା ଦେଖୁଛେ ଡାହାଣ ପଟେ ଯୋଉ ଛୋଟିଆ କଡ଼ି, ସେଠି ସୁଦର୍ଶନ ବିରାଜମାନ କରନ୍ତି, ଛୋଟିଆଟିଏ। ତାପରେ ଜଗନ୍ନାଥ, ତାପରେ ଏପଟେ ବଳଭଦ୍ର, ମଝିରେ ସୁଭଦ୍ରା ଏଇଠି ବିରାଜମାନ କରିବେ।
ସ୍ନାନ ମଣ୍ଡପ ଇଏ। ସ୍ନାନ ତର୍ପଣ କରି ଦର୍ଶନ ରୂପ ଦେଖି ହେଲି ଭୋଳା, ଚକା ବଇଠିରେ ବିରାଜ କରନ୍ତେ ନାମ ଯେଣୁ ଚକାଡୋଳା। ଏଇ ଚକାଡୋଳାଙ୍କର ସ୍ନାନ ଯାତ୍ରା ଆଉ ମାତ୍ର 14 ଦିନର ଅପେକ୍ଷା। ଆଉ ମାତ୍ର 14 ଦିନ ପରେ ଟାହିଆକୁ ହଲେଇ ନିଜେ ଝୁଲି ଝୁଲି ମହାପ୍ରଭୁ ଚାଲି ଆସିବେ ସ୍ନାନ ମଣ୍ଡପକୁ ଆନନ୍ଦ ବଜାର ଦେଇ। ମହାପ୍ରଭୁ ସ୍ନାନ ମଣ୍ଡପରେ ଗଜବଦନ ବେଶରେ ସମସ୍ତଙ୍କୁ ଦର୍ଶନ ଦେବେ। ଭକ୍ତମାନେ ହାତ ଯୋଡ଼ିକି କେବଳ ନୀଳଚକ୍ରକୁ ଚାହିଁଛନ୍ତି, କେବଳ ନୀଳଚକ୍ର, ଆଉ କିଛି ନାହିଁ। ଏପଟେ ହନୁମାନଙ୍କୁ ଆମେ ଦର୍ଶନ କରୁଛେ, କୁମୁଦ ମହାବୀର, କୁମୁଦ ହନୁମାନଙ୍କୁ। ମାତୃକୃପା ପାଇକି ଆସିଥିଲେ, ମାଙ୍କ ଠାରୁ କୃପା ପାଇକି ଆସିଲେ, ଏଠି ଭାଇ ସାଙ୍ଗରେ ଦେଖା ହେଲେ। କାହିଁକି ନା ମାଙ୍କର ଇଏ ହେଉଛନ୍ତି ଗରୁଡ଼, ଗରୁଡ଼ ସେବକ, ସିଏ ହେଉଛନ୍ତି ହନୁମାନ। ତେଣୁ ଉଭୟଙ୍କର ସମ୍ପର୍କ ଅତି ଭଲ। କାରଣ ଜଣେ ଦି ଜଣ ଯାକ ସେବକ, ଜଣେ ବାହନ, ଗରୁଡ଼ ହେଉଛି ତାଙ୍କର ବାହନ, ମହାପ୍ରଭୁଙ୍କର ବାହନ, ଆଉ ହନୁମାନ ହେଉଛନ୍ତି ଦୂତ। ରାମଦୂତ ମେ ମାତୁ ଜାନକୀ, ସତ୍ୟ ଶପଥ କରୁଣା ନିଧାନ, ଯିଏକି ରାମଦୂତ। ଏପଟେ ହନୁମାନଙ୍କୁ ଆମେ ଦର୍ଶନ କରୁଛେ। ତେଣୁ ଏଇ ଯେଉଁ ନୀଳଚକ୍ର ଆମେ ଦର୍ଶନ କରୁଛେ, ପୁଣି ଆସିଗଲେ ଆମେ ଉପରକୁ, ଇଏ ନୀଳଚକ୍ର ଧ୍ୱଜା ବା ପତାକାକୁ ପତିତପାବନ। ତେଣୁ ନୀଳଚକ୍ରରେ ଯଦି ଧ୍ୱଜା ନଥିବ ତେବେ ଜଗନ୍ନାଥ ମହାପ୍ରଭୁଙ୍କୁ ଭୋଗ ଅର୍ପଣ ହେଇପାରିବ ନାହିଁ। ତେଣୁ ଇଏ ହେଉଛି ସ୍ୱତନ୍ତ୍ର ପରମ୍ପରା। ଆଉ ଏମିତି ଗୋଟିଏ କଥା, ଶ୍ରୀ ବିଗ୍ରହଙ୍କୁ ଯେଉଁମାନେ କୌଣସି ଭୋଗ ବା ଅନ୍ନ ଭୋଗ ବ୍ୟତୀତ ଯଦି ବିଗ୍ରହଙ୍କୁ ସମର୍ପଣ ହେଇପାରିଲାନି, ତାକୁ ବାହାର ଦେଉଳି ଭୋଗରେ ଯଦି ପ୍ରସ୍ତୁତ ହେଇଥିବ ଖଜା, ମଗଜ ଲଡ଼ୁ, ଗଜା, ଲୁଣି ଖୁରୁମା, ପାରିଜାତକ, ଶୁଖିଲା ଭୋଗ ଯାହାକୁ କହନ୍ତି, ଏପଟେ ହନୁମାନଙ୍କ ପାଖରେ ପହଞ୍ଚିଲେଣି। ଇଏ ସବୁ ଦ୍ରବ୍ୟକୁ ପୂଜକ ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥାନ୍ତି। ତାକୁ କୁହାଯାଏ କ'ଣ ନା ଚକ୍ରମଣୁହି। ଆମେ ନୀଳଚକ୍ର ମହାପ୍ରଭୁଙ୍କର ନୀଳଚକ୍ର ଦର୍ଶନ, ଏପଟେ ହନୁମାନଙ୍କ ଦର୍ଶନ। କେଡ଼େ ସୁନ୍ଦର ଭାବରେ ଆମେ ହନୁମାନଙ୍କୁ ଦର୍ଶନ କରୁଛେ। ଦେଖନ୍ତୁ କୁମୁଦ ମହାବୀର, ଯେଉଁ କୁମୁଦ ମହାବୀର ତାଙ୍କୁ କ'ଣ କହନ୍ତି? ଧ୍ୱଜ ମହାବୀର ମଧ୍ୟ କହିଥାନ୍ତି। ଧ୍ୱଜ ମହାବୀର ଏବଂ କୁମୁଦ ମହାବୀର। ତେଣୁ ଏ କୁମୁଦ ମହାବୀର ବା ଧ୍ୱଜ ମହାବୀର, ଇଏ କୁମୁଦ ମହାବୀରଙ୍କ ଠାରୁ ଆଶୀର୍ବାଦ ନେଇକି ଇଏ ସବୁ କାର୍ଯ୍ୟକୁ ଆହୁରି ସୁଚାରୁ ରୂପରେ ତୁଲେଇଥାନ୍ତି ଭକ୍ତମାନେ ବା ସେବକ, ତାଙ୍କର ଗରୁଡ଼ ସେବକ। ତେଣୁ ନମସ୍ତେ ବାୟୁପୁତ୍ରାୟ ଭୀମରୂପାୟ ଧୀମତେ, ନମସ୍ତେ ରାମଦୂତାୟ କାମରୂପାୟ ଶ୍ରୀମତେ। କିନ୍ତୁ ଏଠି ଗୋଟିଏ ଦୃଶ୍ୟ କ'ଣ, ସମସ୍ତଙ୍କ ଏଇଠି ଟିକେ ଗୁମ୍ଫା ଭଳି ରହିଛି। ତେଣୁ ହନୁମାନ ଏଠି ଅଛନ୍ତି, ଆଉ ଉପରେ କିଏ ସେ ନା ସେବକମାନେ ଅଛନ୍ତି, ଗରୁଡ଼ ସେବକମାନେ ଉପରେ ଅଛନ୍ତି। ତେଣୁ ଭକ୍ତମାନେ ସମସ୍ତେ ଉପରକୁ, ଯାହା ବି ହଉ ସମସ୍ତେ ବଡ଼ ଦେଉଳକୁ ଅପେକ୍ଷା କରନ୍ତି। ତେଣୁ ପବନ ପୁତ୍ର ଯେ ମହାପ୍ରଭୁ ମହାବୀର ଭୟଙ୍କର ରୂପଧାରୀ, ସେ ବୁଦ୍ଧିମାନ ହନୁମାନଙ୍କୁ ହିଁ ଆମେ ନମସ୍କାର କରୁଛେ। ଆଉ ଶ୍ରୀରାମ ଦୂତ ଯିଏ କାମରୂପୀ ଶ୍ରୀମାନ ହନୁମାନଙ୍କୁ ଆମେ ପ୍ରଣାମ କରୁଛେ। କାରଣ ହନତି ମାନ ଇତି, ଯିଏ ମାନ ଅପମାନ ଅଭିମାନ ଏ ସବୁକୁ କ'ଣ କରିଥାନ୍ତି? ହନନ କରିଥାନ୍ତି। ଯିଏ ସେ ସବୁକୁ ଦୂରେଇ ଦେଇଥାନ୍ତି ସେ ହେଉଛନ୍ତି ହନୁମାନ। ତେଣୁ ଆମେ ସେ ହନୁମାନଙ୍କୁ ଦର୍ଶନ କରୁଛେ। ଆଜି ହନୁମାନଙ୍କୁ ଦର୍ଶନ କରିବା ସହିତ କ'ଣ କରୁଛେ ନା ଆମେ ମହାପ୍ରଭୁ ସୁଦର୍ଶନଙ୍କର ଏଇଠି ଆଳତୀ, ବର୍ତ୍ତମାନ ହନୁମାନଙ୍କ ଆଳତୀ ଆମେ ଦର୍ଶନ କରୁଛେ। ପ୍ରତପ୍ତ ଜାମ୍ବୁନଦ ଦିବ୍ୟ ଭାସಂ ଦେଦୀପ୍ୟମାନାଗ୍ନି ବିଭାସୁରକ୍ଷಂ ପ୍ରଫୁଲ୍ଲ ପଙ୍କେରୁହ ଶୋଭ ନାଢ୍ୟಂ ଧ୍ୟାୟେ ହୃଦିସ୍ତಂ ପବମାନ ସୁନୁಂ। ଉତ୍ତପ୍ତ ସ୍ୱର୍ଣ୍ଣ ଭଳି ସ୍ୱର୍ଗୀୟ ସୌନ୍ଦର୍ଯ୍ୟ ଯାହାଙ୍କର, ବାରମ୍ବାର ଉଦ୍ଦୀପ୍ତ ହେଉଥିବା ଅଗ୍ନିତୁଲ୍ୟ ମଧ୍ୟ ଯାହାଙ୍କର ଚକ୍ଷୁ, ପ୍ରସ୍ଫୁଟିତ ପଦ୍ମ ଭଳି ଯାହାଙ୍କର ଶୋଭା ଏବଂ ହୃଦୟସ୍ଥିତ ସେଇ ପବନ ପୁତ୍ର ହନୁମାନଙ୍କୁ ଆମେ ଏଠି ପ୍ରଣାମ କରିକି ତାଙ୍କରି ପାଖରେ ଆଳତି କରୁଛୁ, ତାଙ୍କୁ ହିଁ ପ୍ରଣାମ ଜଣାଉଛୁ। ଅତୁଳିତ ବଳଧାମಂ ହେମ ଶୈଲାଭ ଦେହಂ ଧନୁଜବନ କୃଶାନୁಂ ଜ୍ଞାନୀନାମଗ୍ରଗଣ୍ୟಂ ସକଲ ଗୁଣ ନିଧାନಂ ବାନରାଣା ମଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତ ଜାତಂ ନମାମି, ବାତ ଜାତಂ ନମାମି। ମହାପ୍ରଭୁଙ୍କ ପାଖରେ ପ୍ରଦୀପଟି ପ୍ରଜ୍ୱଳନ କଲେ। ଏଠି ଜଗତର ମଙ୍ଗଳ ପାଇଁ ଇଏ ଦୀପଟି ମଧ୍ୟ ପ୍ରଦୀପଟିକୁ ସବୁଆଡ଼ିକି ଦେଖାଉଛନ୍ତି ସାରା ଜଗତ ପାଇଁ। ଏଥିରୁ ସ୍ପଷ୍ଟ ଅନୁମୟ ହେଲା ଯେ ବର୍ତ୍ତମାନ ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ହେଇଗଲା, ପକ୍ଷୀମାନେ ନିଜ ନିଜର। କିନ୍ତୁ ସେମିତି ଜଗନ୍ନାଥଙ୍କ ମନ୍ଦିରରେ ସନ୍ଧ୍ୟା ଧୂପ ସେ ସନ୍ଧ୍ୟା ଅଲଗା, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ସେ ତାଙ୍କ ସମୟ ଅଲଗା, ତାଙ୍କ ନୀତିରେ ଚାଲିବ। କିନ୍ତୁ ଏଠି ଭୌତିକ ମାନବୀୟ ସୂର୍ଯ୍ୟ କ'ଣ ଯେତେବେଳେ ଅସ୍ତାଚଳକୁ ଗଲେ ସେ ସମୟରେ ଏଠି ସନ୍ଧ୍ୟାର ଦର୍ଶନ, ଏଠି ଆଳତୀ। ତେଣୁ ତାଙ୍କୁ ଆଳତୀ କରିସାରିଲା ପରେ, ତାଙ୍କଠାରୁ ଆଶୀର୍ବାଦ ନେଇ ସାରିଲା ପରେ କ'ଣ ହେଉଛି ନା ଆଉ ବର୍ତ୍ତମାନ ସେ ଉପରକୁ ଯିବେ, ଧ୍ୱଜାଟିକୁ ଯେଉଁ ଧ୍ୱଜାତକ ନେଇଛନ୍ତି ସେତକ ପୁଣି ବାନ୍ଧିବେ। ଏପଟେ ମଧ୍ୟ ପ୍ରସ୍ତୁତି ଦେଖନ୍ତୁ, କାରିଗରଙ୍କୁ ଦେଖିଲେ, ବୟସକୁ ଦେଖିଲେ, ସେଠି ବସିଛନ୍ତି ବୟସ। ଯଦି ଯବାନୀ ରୂପକ ଅନ୍ଧ ଛୋଟା ରୂପକ ବୃଦ୍ଧଙ୍କୁ କାନ୍ଧରେ ନେଇ ଚାଲେ, ତାହେଲେ ତା ଜୀବନରେ ଉନ୍ନତି ଉନ୍ନତି। ଏଠି ଦେଖନ୍ତୁ, ଜଣେ ଯୁବକ ବୟସ ଆଉ ଜଣେ ବୃଦ୍ଧ ବୟସ, କିନ୍ତୁ ଯବାନୀ କି ଅନ୍ଧ। ଆମର କେଉଁଥିରେ ଏଇ ଯେଉଁ ଆମର କ'ଣ ସେଇଟା ତ୍ରିନାଥ ମେଳା, ତ୍ରିନାଥ ମେଳା ବହିରେ ଆପଣ ଶୁଣୁଛନ୍ତି ସବୁ ଗୀତ। ଛୋଟା ଛୋଟାକୁ ବସାଇ କନ୍ଧରେ ଅନ୍ଧ ଚାଲଇ ଧୀରେ ଧୀରେ। ଏ ଯୋଉ ଛୋଟାକୁ କାନ୍ଧରେ ବସେଇବା, ଅନ୍ଧ ଧୀରେ ଧୀରେ ଯିବା, ସେ ଅନ୍ଧ କିଏ, ସେ ଛୋଟା କିଏ? ବାସ୍ତବରେ ଯଦି ଆପଣ ତାକୁ ବିଚାରଗତ ଦୃଷ୍ଟିକୁ ଦେଖିବେ, ତତ୍ତ୍ୱଗତ ଦୃଷ୍ଟିକୁ ଦେଖିବେ, ଏପଟେ ଦେଖନ୍ତୁ, ଏ ଚେନ୍କୁ ଧରିକି ପୁଣି ଚାଲିଲେ। ଦେଖିଲେ, ସେତେବେଳେ ଯାହା ନେଇକି ଯାଇଥିଲେ, ଏଠି ଚେନ୍କୁ ଧରି ଚଢ଼ି ଆପଣ ଚିନ୍ତା କଲେ ସେଠି କି ଧନ୍ୟ ମହାପ୍ରଭୁଙ୍କର କି ଲୀଳା ଇଏ। ଇଏ ହେଉଛି ମହାପ୍ରଭୁଙ୍କର ବିଚିତ୍ର ଲୀଳା। ତୋ ଲୀଳା ତୋତେ ଅଗୋଚର, କାହୁଁ ଜାଣିବେ ନରଛାର। ତା ଲୀଳା ତାକୁ ହିଁ ଲୀଳା ପୁରୁଷୋତ୍ତମ। ଆପଣ ଦେଖିବେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ, ସ୍ୱୟଂ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଏଠି ସ୍ୱୟଂ ଲୀଳା ତାଙ୍କର, ମହାପ୍ରଭୁଙ୍କର ସାକ୍ଷାତ ଲୀଳା, ସ୍ୱୟଂ ଲୀଳା। ତେଣୁକରି କୁହାଯାଏ ସ୍ନାନ ଗୁଣ୍ଡିଚା ଏ ବେନି ସ୍ୱୟଂ ଲୀଳା ଯାର। ସ୍ନାନ ଆଉ ଗୁଣ୍ଡିଚା ତାଙ୍କର ସ୍ୱୟଂ ଲୀଳା। ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ଏପଟେ କାଠ ଏବେ ବି ସୁଦ୍ଧା ସବୁ ଚିରା ହେଇକିରି କାମ ହେଉଛି, ଆପଣ ଦେଖୁଛନ୍ତି। ଜଣେ ବୟସ୍କ, ଆଉ ସେଠି ଆମର ପୋଲିସ ବାହିନୀ ଅଛନ୍ତି, ପୋଲିସ ଭାଇମାନେ ଅଛନ୍ତି। କିଏ ସେ ବାହାରୁ ପଳେଇ ଆସିଲା ତାଙ୍କୁ ମନା କରିବେ, ତେଣୁ ସେଥିପାଇଁ ସେ ମଧ୍ୟ ସେଠି ବସିଛନ୍ତି। ଏପଟେ ଗଲେ ଯୋଡ଼େ ଗଣ୍ଠିଲି, ଆପଣ ଦେଖୁଛନ୍ତି ଯୋଡ଼ା ଯୋଡ଼ା ଗଣ୍ଠିଲି ଯାଇଛି, ଏଠି ଏପଟେ ଯାଇଛି ବନ୍ଧା ହେବାକୁ। ତେଣୁ ଆପଣ କ'ଣ ଦେଖୁଛନ୍ତି ଏ ଯେଉଁ ଦୃଶ୍ୟ, ସନ୍ଧ୍ୟା ସମୟରେ ଏ ଦୃଶ୍ୟ ସତରେ ଇଏ ଅତି ଆନନ୍ଦମୟ ଦୃଶ୍ୟ। ଆଉ ଏ ସନ୍ଧ୍ୟାକୁ ଆହୁରି ଆମକୁ ଦ୍ୱିଗୁଣିତ କରୁଛି ଏଇ ପତାକା ଲାଗି ଦୃଶ୍ୟ। ଜୟ ଜଗନ୍ନାଥ ଟିଭିରେ ଅଗଣିତ ଜଗନ୍ନାଥ ପ୍ରେମୀ କାହିଁ କୋଣ ଅନୁକୋଣ ଯେଉଁଠି ଥିଲେ ବି, ଯିଏ ଯେତେ ଦୂରରେ ଥିଲେ ବି, ଯେମିତି ଚାତକ ଚାହିଁଥାଏ, ହାତ ଟେକିଛି ଚାତକ ଯେମିତି ଥଣ୍ଟ ଟେକିଥାଏ ଉପରକୁ, ହଁ ଦୂରେ ଥାଅ ପଛେ ଶୁଣ ମୋ ପ୍ରିୟ, ମେଘକୁ ଚାହିଁକି କହିଥାଏ, ନ ହୋଇ କୃପଣ ସଲିଳ ଦିଅ। ତମେ କୃପଣ ହୁଅନି, ମତେ ଜଳ ଦିଅ, କୁଣ୍ଠାବୋଧ କରନି, ମତେ ଜଳ ଦିଅ। ସେମିତି ଭକ୍ତମାନେ ହାତ ଟେକିଛନ୍ତି କେମିତି ନା କେବଳ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ତାଙ୍କ ନୀଳଚକ୍ର ଉପରେ ପତିତ ପାବନ ବାନାକୁ ଦର୍ଶନ କରିବା ପାଇଁ। ସେଥିପାଇଁ ତ ବଢ଼ିଆ ସୁନ୍ଦର କଥା, ରତ୍ନ ସିଂହାସନ ଯେଉଁ ନୀଳଚକ୍ର ମନ୍ଦିରର ଭାରସାମ୍ୟକୁ ଇଏ ମାନେ ଚକ୍ର ହିଁ ତାକୁ ରକ୍ଷା କରିଥାନ୍ତି। ତେଣୁ ଭାରତର ପ୍ରସିଦ୍ଧ ସନ୍ଥ କବୀର ଯିଏକି ଶ୍ରୀକ୍ଷେତ୍ରକୁ ଆଗମନ କରିଥିଲେ ତତ୍କାଳୀନ ସମୟରେ, ଏବଂ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଯେତେବେଳେ ଧ୍ୱଜା ଉଡ଼ୁଥିଲା, ସେ ଚାହିଁଦେଲେ, ବିମୋହିତ ହେଇଗଲେ, ଗଦଗଦ ହେଇଗଲେ, ତଲ୍ଲୀନ ହେଇଗଲେ, ଭାବରେ ବିହ୍ୱଳ ହେଇଗଲେ। ଆଉ ଭାବରେ ବିହ୍ୱଳ ହେଇକି ସେ ସେଦିନ ଏଇ ପଦଟି କହିଥିଲେ, ନୀଲ ଚକ୍ର ପର ଧ୍ୱଜା ବିରାଜେ, ମାଥେ ପେ ସାଜେ ହୀରା, ଠାକୁର ଆଗେ ଦାସୀ ନାଚେ, ଗାବତ ଦାସ କବୀରା, ଗାବତ ଦାସ କବୀରା, ଗାବତ ଦାସ କବୀରା। କାରଣ ଏସବୁ ବହୁତ ବିଭିନ୍ନ କବିମାନେ ମଧ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅନେକ ବର୍ଣ୍ଣନା କରିଛନ୍ତି। ଉତ୍କଳର ଯଶସ୍ୱୀ କବି ଗୌରଚରଣ ଅଧିକାରୀ ତ ବଡ଼ ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଥିଲେ। ନୀଳ ଚକ୍ରେ ହୋ, ସମସ୍ତେ ଶୁଣୁଛନ୍ତି ଆପଣମାନେ, ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ନୀଳଚକ୍ରରେ ବାନା ଉଡ଼ୁଛି। ପୁଣି କ'ଣ ପାଇଁ ଉଡ଼ୁଛି? ପତିତ ପାବନ ନାମଟି ଯାର ନା। ନୀଳଚକ୍ରରେ ବାନା ଉଡ଼ୁଛି, ସେ ପୁଣି କ'ଣ ପାଇଁ ଉଡ଼ୁଛି ନା ପତିତ ପାବନ। ଖାଲି ସେତିକି ନୁହଁ, ସେ ପତିତ ପାବନ ବାନା ତ ଉଡ଼ୁଛି, ଉଡ଼ିକିରି କରୁଛି କ'ଣ?
ହଁ, ମହାପ୍ରଭୁ ନୀତି ତ ହବ, ଏଇଟା ମହାପ୍ରଭୁଙ୍କ ପାଇଁ ବନ୍ଧା ହେଇଛି, ଆମର କ'ଣ କାମ ନାଇଁ? ଆମର କାମ ଅଛି ନା, ଆମରି ପାଇଁ ସେ ଉଡୁଛି। କ'ଣ କହୁଛି? ଆସ ଆସ ବୋଲି ପାତକୀ ମାନଙ୍କୁ, ସମସ୍ତ ପାପି ତପି ଦୁଃଖୀ ରଙ୍କି ମାନଙ୍କୁ ସେ ଡାକୁଛି। କ'ଣ ଯେ ହେ ସଙ୍ଗାତ ସଙ୍ଗାତ ବୋଲି ସମସ୍ତଙ୍କ ସହିତ ସେ ସଙ୍ଗାତ ବସୁଛି। ଖାଲି ସେମିତି ଡାକୁନି, ଆସ ଆସ କହିଲେ କିଏ ଶୁଣିବ? କିଏ ଶୁଣିବ କହିଲେ ମୁଁ ଆପଣଙ୍କ ବାଟରେ ଯାଉଥିବେ, ଅଏ ଶୁଣିଲ, ଆଏ ଆସ ଇଆଡ଼େ ଆସ, କିଏ ଆସିବ? ତା ଯିଏ ଯାହାର ଯିଏ ଚିହ୍ନିଥିବ ସିଏ ଆସିବ, ଯିଏ ନ ଚିହ୍ନିଥିବ ତା ବାଟରେ ଯିବ, ସେ କାହିଁ ଆସିବ? ଧରିନିଅନ୍ତୁ ମୋତେ ଜଣେ ଚିହ୍ନିଛି, ମୁଁ ତାକୁ ଡାକୁଛି, ସେ ଆସିବ। ଯିଏ ମୋତେ ଚିହ୍ନିନି ସେ କାହିଁ ଆସିବ? କିନ୍ତୁ ଯଦି ଜଣକୁ କହିଦେ ଭାଇ ସଙ୍ଗାତ ସଙ୍ଗାତ ଟିକେ ଶୁଣିଲ, ସଙ୍ଗାତ ଦେଖି ନ ଚିହ୍ନିଲା ଲୋକ ସେ କ'ଣ ମୋତେ ସଙ୍ଗାତ ଡାକିଲାଣି। ତେଣୁକରି ଏଠି କ'ଣ କଲେ ଗୌରଚରଣ ଅଧିକାରୀ ସୁନ୍ଦର ଶବ୍ଦଟିକୁ ପ୍ରୟୋଗ କଲେ, ଆସ ଆସ ବୋଲି ପାତକୀ ମାନଙ୍କୁ ଡାକୁଅଛି ପରା ସଙ୍ଗାତ ଅନା। ଏ ସଙ୍ଗାତ ତୁ ଚାହାଁ ଦେଖେ, ସେ ସମସ୍ତଙ୍କ ସହିତ ସଙ୍ଗୀ ହେଇଯାଉଛି, ମିଶି ଯାଉଛି। ନେତ ଧ୍ୱଜାବର ଉଡ଼େ ଫର ଫର। ଇଏ ନେତ ଆନା, ନେତ ବାନା ଧ୍ୱଜା କ'ଣ ହଉଛି ନା ଫର ଫର ଉଡ଼ିକି ଆମମାନଙ୍କର କ'ଣ କରୁଛି ସିଏ ନା ଇଏ ଭବ ରୂପକ କଷ୍ଟରୁ ଆମକୁ ଉଦ୍ଧାର କରୁଛି। ଆମେମାନେ ସମସ୍ତେ ଭବ କୂପରେ ପଡ଼ିଛେ, ଆମେ ଭବ କୂପରେ ପଡ଼ିଛେ, ଇଏ ସଂସାର କୂପମୟ, ଆ ଭିତରେ ଆମେ ଖାଲି ଟଳମଳ ହଉଛେ। ତେଣୁ ଇଏ ଭବରେ ଯୋଉ କଷ୍ଟ ପାଉଛେ, ଭବ ଯାତନା, ସେ ଭବ ଯାତନାରୁ ସିଏ ଆମକୁ ଉଦ୍ଧାର କରୁଛନ୍ତି। ତେଣୁକରି ସେ କହିଛନ୍ତି ଉଡ଼ାଇ ଦେଉଛି ଭବ ଯାତନା। ଇଏ ଭବ ଯାତନାକୁ, କଷ୍ଟକୁ ସେ ବାନା ଉଡ଼େଇକିରି ଆମକୁ କହୁଛି। କାରଣ କ'ଣ ନା କାରଣ ଏଇଆ ଯେ ତାକୁ ଦେଖିଦେଲା ପରେ ମନେ ହେଉଛି ଯେ ନାଇଁ, ମୋର ଇଏ ସଂସାରରେ କେହି ନଥିଲେ ମଧ୍ୟ, ଏ ଦୁନିଆରେ କିଏ କାହାର, କେହି କାହାର ନୁହଁ। ଆପଣ ଯେତେ ନିଜର ନିଜର ଭାବିବେ, ଶେଷକୁ ମହାପ୍ରଭୁ କହିବେ ଦେଖିଲୁ ତ, ପରୀକ୍ଷା କଲୁ ତ, ଜାଣିଲୁ ତ, ତେଣୁ ତୁ ଯଦି ଜାଣିଲୁ ଏବେ ଜାଣେ, କିନ୍ତୁ ମୋ ବାନା ସେମିତି ଉଡ଼ୁଛି, ମୁଁ ସେମିତି ଗୋଟିଏ ଗୋଡ଼ ତଳକୁ ଥୋଇଲେ କେତେ ସତର୍କ, ଆପଣ ଦେଖନ୍ତୁ କେତେ ସତର୍କ। ଆଉ ଶରୀରରେ ମଧ୍ୟ ହୃଷ୍ଟପୃଷ୍ଟ ସିଏ, କିଛି ଆବଶ୍ୟକ ନାହିଁ ଶରୀର ସହିତ କିଛି ଚିନ୍ତା ନାହିଁ। ସେ ଶରୀର ହୃଷ୍ଟପୃଷ୍ଟ ହେଇଛନ୍ତି, ଦେଖି କେତେ ଉଚ୍ଚାକୁ ସେ ଯାଉଛନ୍ତି, କେତେ ଉଚ୍ଚାକୁ ଚଢ଼ିକି କେମିତି କାମ କରୁଛନ୍ତି। ତେଣୁ ତାଙ୍କ ସେବାରେ ଲାଗିଲେ ସିଏ ବୃଦ୍ଧକୁ ଯୁବକ କରିଦେବେ, କିଛି ଚିନ୍ତା ନାହିଁ। ତାଙ୍କ ପାଖରେ ବୟସର କିଛି ସୀମା ନାହିଁ ମହାପ୍ରଭୁ। ତେଣୁକରି ସେ କ'ଣ କରିଛନ୍ତି ନା କହିଲେ ଉଡ଼ାଇ ଦେଉଛି ଭବ ଯାତନା, ଏ ସଂସାରର କଷ୍ଟକୁ ସେ ଆମଠାରୁ ଉଡ଼େଇ ନେଇଯାଉଛି। ଇଏ ପତିତପାବନ ବାନା ଉଡ଼ୁଛି ଆମ ସଂସାରରେ ଯେଉଁ କଷ୍ଟରେ ଆମେ ଅଛେ। ସତରେ ଆମେ ସଂସାରରେ କ'ଣ କଷ୍ଟ ମନେ ପଡ଼ିଯାଏ, ସଂସାରରେ କଷ୍ଟ କେମିତି? କହ କଂସାରିଏ ମୋତେ ସଂସାରୀ କାହିଁକି କଲ, ମଶାରୀ ମଶକ ପ୍ରାୟ ପଡ଼ି ହୁଏ କଲବଲ। ଏ ସଂସାରରେ ମୁଁ ମଶାରୀ ଭିତରେ ଯେମିତି ମଶା ପଡ଼ି ରାତି ଯାକ କଲବଲ, ପେଟେ ପିଇଥିବ କିନ୍ତୁ ପିଇ ସାରିଲା ପରେ ଆଉ ବାହାରକୁ ବାହାରିକି ଯାଇପାରିବନି। ସ୍ତ୍ରୀ ବାଢ଼ିକି ଦେଇଦେଲା, ଭାରି ଖୁସିରେ ଖାଇଦେଲେ, ତାପରେ ଯେଉଁ ଝେଚଡ଼ା ଦେଲା ସେକୁ ସମ୍ଭାଳି ପାରିଲେନି ଆମେ। ତାରି ସେଇ ମଶାରୀ ଭିତରେ ମଶା ପଡ଼ିବାର ଅବସ୍ଥା ଯାହା, ଏ ସଂସାରରେ ଆମର ଅବସ୍ଥା ସେଇଆ। ଏମାନେ କେହି କାହାର ନୁହଁ। ତେଣୁକରି ଏଠି ମଶାରୀ ମଶକ କହ କଂସାରିଏ ମୋତେ ସଂସାରୀ କାହିଁକି କଲ, ମଶାରୀ ମଶକ ପ୍ରାୟ ପଡ଼ି ହୁଏ କଲବଲ। ମୁଁ ମଶାରୀ ଭିତରେ ମଶା ପଡ଼ିଥିଲା ଭଳି କଲବଲ ହେଉଛି। କାହିଁକି କଲବଲ ହେଉଛି? ମୋ ମନରେ ରହିଛି ମିଥ୍ୟା ଅଛି, ଦମ୍ଭ ଅଛି, ଅଭିମାନ ଅଛି, ଏଗୁଡ଼ିକ ସବୁ ମୁଁ ଧରିକି ରଖିଛି। ମିଥ୍ୟା ଦମ୍ଭ ଅଭିମାନ ନିରତେ ଦଂଶିଲେ ମନ ଏତନୁ ହୋଇଲା କ୍ଷୀଣ। ଏଇ ମିଥ୍ୟା ଦମ୍ଭ ଅଭିମାନ ଏମାନେ ମୋତେ ସବୁ ଦଂଶନ କରିକି ମୋ ଶରୀରକୁ କ୍ଷୀଣ କରିସାରିଲେଣି। କେହି ନ ବୋଇଲେ ଭଲ, କେହି ଜଣେ ହେଲେ ମୋତେ ଭଲ ବୋଲି କହୁନାହାନ୍ତି। ଏ ସଂସାରରେ ମୁଁ ସମସ୍ତଙ୍କ ପାଖରେ ଖରାପ ଖରାପ ଖରାପ, ସମସ୍ତେ କହୁଛନ୍ତି ମୁଁ ଖରାପ, କିନ୍ତୁ ତୁ ତ ଜାଣିଛୁ ନା, ତୁ ତ ଜାଣିଛୁ ମୁଁ କ'ଣ। ସେଇଥିପାଇଁ ବଢ଼ିଆ ସୁନ୍ଦର କଥା କହିଲେ, ଆସୁଛି କାଳ କେଶରୀ ମୁହୂର୍ତ୍ତେ ନେବ ସେ ସାରି। କାଳ କେଶରୀ, କାଳ ସର୍ପ, କାଳ ସିଂହ, ସେ ଆସୁଛି ମୁହୂର୍ତ୍ତକ ଭିତରେ ସବୁ ସାରିଦେବ। ବୈଷ୍ଣବ ବୋଲେ ବାଂଶୁରୀ ବଦନ ନୁହେଁ ସଲ। ଗଣକବି ବୈଷ୍ଣବ ପାଣିଙ୍କ ଭାଷାରେ ବହୁତ ସୁନ୍ଦର କଥା ଇଏ। କହ କଂସାରୀ ମତେ ସଂସାରୀ କାହିଁକି କଲ, ମଶାରୀ ମଶକ ପ୍ରାୟ ପଡ଼ି ହୁଏ କଲବଲ। ଏ ସଂସାରରେ ପଡ଼ିକି ଆମେ ଯେଉଁ କଲବଲ ହଉଛେ, ସେଇଥିପାଇଁ ଏଠି ସୁନ୍ଦର ଭାବରେ ଗୌରଚରଣ ଅଧିକାରୀ କହିଲେ, ଆରେ ଥରେ ତୁ ନୀଳଚକ୍ରକୁ ଦେଖ, ନୀଳଚକ୍ରରେ ଯେଉଁ ବାନା ଉଡ଼ୁଛି ସେ ପତିତପାବନ ତା ନା। ତେଣୁ ସେ ସମସ୍ତ ପାତକୀ ମାନଙ୍କୁ ଯେତେବେଳେ ଡାକୁଛି, ତୁ ବା ସେଥିରୁ ବାଦ ଯିବୁ କେମିତି? ଡାକ ଆସ ଆସ ବୋଲି ପାତକୀ ମାନଙ୍କୁ ଡାକୁଅଛି ପରା ସଙ୍ଗାତ ଅନା। ନେତ ଧ୍ୱଜାବର ଉଡ଼େ ଫର ଫର, ଉଡ଼ାଇ ଦେଉଛି ଭବ ଯାତନା, ତୋର ଯେତେ କଷ୍ଟ ଅଛି ଏ ସଂସାର ଭିତରେ, ତୁ ଯେତେ କଷ୍ଟ ସହୁଛୁ, ସେ ସବୁ କଷ୍ଟକୁ ସେ କୁଆଡ଼େ ଉଡ଼େଇ ଦଉଛି, ତୋ ଠାରୁ ସେ ଦୂରେଇ ଦଉଛି। ତେଣୁ ଏଇ ଯେଉଁ ନୀଳଚକ୍ରକୁ ଆପଣ ଦର୍ଶନ କରୁଛନ୍ତି, ବାସ୍ତବରେ ଯଦି ଆମେ ତାଙ୍କ ଉପରେ ଭରସା ରଖିବା ତାହେଲେ ଆମେ ଏ ସଂସାରରେ ତିଷ୍ଠି ପାରିବା। ସେଇ ହିଁ ସୁଖୀ, କା ନହେଲେ ଏ ସଂସାରରେ ଆମେ ସମସ୍ତେ ଦୁଃଖୀ, କେହି ଜଣେ ସୁଖରେ ନାହିଁ। କ'ଣ ଅଛି? ଆଜି 50,000 କମାଉଛେ, କାଲି ଲକ୍ଷେ କମେଇବା, କାଲି 2 ଲକ୍ଷର ଲୋଭ ଖାଇବ, କାଲି 5 ଲକ୍ଷର ମୋହ ଖାଇବ। ଇଏ ଲକ୍ଷ ଲକ୍ଷ ମୋହ ଏମିତି ହେଇକି କେତେ କୋଟିରେ ପହଞ୍ଚିଗଲେ, ଦିନକୁ ରୋଜଗାର କଲେ ବି ଶାନ୍ତି ନାହିଁ। ଶାନ୍ତି କୋଉଠି ଅଛି? ଏଇ କେବଳ ମହାପ୍ରଭୁଙ୍କ ଧ୍ୟାନରେ ଯିଏ ରହିବ। ସେଥିପାଇଁ ସେ ବଢ଼ିଆ କଥା ସନ୍ଥ ନାନକ କହିଲେ, ନାନକ ଦୁଃଖିଆ ସବୁ ସଂସାରା। ନାନକ, ଏ ସଂସାରରେ ସମସ୍ତେ ଦୁଃଖୀ, କେହି ଜଣେ ସୁଖୀ ନୁହଁ। କାହାକୁ ନିଜର ଦୁଃଖ କହିବ, ସିଏ ତାର ଦୁଃଖ ଭାର ଆପଣଙ୍କ ଉପରେ ଲଦି ଦେଇଥିବ। ଆପଣଙ୍କର ଦୁଃଖ ସିଏ ଶୁଣିବ କ'ଣ, ଆପଣ ତା ଦୁଃଖ ଶୁଣିବେ, ସିଏ ଆପଣଙ୍କ ଦୁଃଖ। ଏମିତି ଦେଖୁ ଦେଖୁ ଜଣକ ପରେ ଜଣେ ହେଲା ବେଳକୁ ସନ୍ଥ ନାନକ କହିଲେ, ନାନକ ଦୁଃଖିଆ ସବୁ ସଂସାରା ସୋ ସୁଖିଆ। ତାହେଲେ ସୁଖୀ କିଏ ସେ? ଯଦି ଏ ସଂସାରରେ ସମସ୍ତେ ଦୁଃଖୀ, ତାହେଲେ ସୁଖୀ କିଏ? ସୁଖୀ ଯିଏ ସୁଖାନନ୍ଦ ପରମାନନ୍ଦ ବ୍ରହ୍ମାନନ୍ଦ, ସୁଖ ଯାହାଠାରୁ ଆମେ ପାଇବା, ଯାହାର ଅଧର ସଦାବେଳ ପାଇଁ ଲାଲ, ତିନି ରଙ୍ଗର ପତାକା, ଯିଏ ଶୁଭ୍ର, ଯିଏ ଏକଦମ ସ୍ୱଚ୍ଛ, ପୀତ ଏବଂ ଲାଲ ଲୋହିତ, ସେଇ ତାଙ୍କରି ପାଖକୁ ଯଦି ଆମେ ଯିବା ତାହେଲେ ତାଙ୍କ ଅଧର ସଦାବେଳେ ଲାଲ, ଯିଏ ସଦାବେଳେ ହସୁଛନ୍ତି। ମୁଁ ହସୁଛି, ଖୁସିରେ ଅଛି, ମୁଁ ଅନ୍ୟ ଜଣଙ୍କୁ ହସ ବାଣ୍ଟି ପାରିବି। ଯେହେତୁ ମୁଁ ହସୁଛି, ଖୁସିରେ ଅଛି, ମୁଁ ଅନ୍ୟ ଜଣଙ୍କୁ ଖୁସି ଦେଇପାରିବି। କିନ୍ତୁ ମୁଁ ଯଦି ଦୁଃଖରେ ଅଛି ତାହେଲେ ଅନ୍ୟ ଜଣଙ୍କୁ ଦୁଃଖ ଦେବା ବ୍ୟତୀତ ମୋ ପାଖରେ ଆଉ କିଛି ନାହିଁ। ସେଥିପାଇଁ ତ ଜଗନ୍ନାଥ ମହାପ୍ରଭୁ ବାହାରକୁ ଗଲେନି, ଭଗବାନ ଶ୍ରୀକୃଷ୍ଣ ବାହାରକୁ ଗଲେନି। ଯେତେବେଳେ ରାଧା ବୋଲି କହିଦେଲେ, ଅଷ୍ଟ ପାଟବଂଶୀ କହିଲେ, ରାଧାଟି ଏମିତି କ'ଣ ଅଛି ଯେ ଆମ 8 ଜଣ ସେବା କରୁଛୁ, ଆମଠି ନାହିଁ, ତମେ ଏଠି ଶୋଇକି କହିବ ରାଧା? କିନ୍ତୁ କହିଲେ ତମେ ସେ କଥା ବୁଝିପାରିବନି। ହଉ ତାହେଲେ ମୁଁ ଯାଉଛି, ଯାହା ହେଲା ଘରୁ ସିନା ବାହାରିକି ଯିବେ, କୁଆଡ଼େ ଯିବେ? ଦୁଆର ମୁହଁରେ ବସିଲେ। କହିଲେ କାହିଁକି ନା ନିଜର ଦୁଃଖ ନେଇକିରି ଯୁଆଡ଼େ ଯିବା ମାନେ କାହିଁକି ମୁଁ କାହାକୁ ଦୁଃଖ ବାଣ୍ଟିବି, ଅନ୍ୟକୁ କାହିଁକି ମୁଁ ପଲ୍ୟୁସନ ଖେଳେଇବି, ପ୍ରଦୂଷଣ ଏଠି ପ୍ରଦୂଷଣ କରିବା ଆବଶ୍ୟକ ନାହିଁ। ଦୁଆର ମୁହଁରେ ବସିଗଲେ। ତାପରେ ଆସିକି ବଳରାମ କୁଆଡ଼େ ଯାଇଥିଲେ, ସିଏ ଆସି ବସିଗଲେ। ବସିଗଲେ କ'ଣ ଦେଖିଲେ, କିରେ କହ୍ନେଇ ଗୋଟେ ଧାନ ହସୁଆ ହାଣ୍ଡିଟା ଭଳିଆ ମୁହଁ କରିକି କାହିଁକି ଦୁଆର ମୁହଁରେ ବସିଛୁ? ନା ବସିବି ନା କ'ଣ କରିବି? ଯାଉନ ତମ ବୋହୂମାନେ କ'ଣ କହୁଛନ୍ତି ଶୁଣିବ ନା? ହଁ, ବୋହୂମାନେ ତ ମୋ ପାଖେ ନା ସକେଇ ହେବେ, ତତେ ଧମକେଇଲେ ମୋତେ ସକେଇ ହେବେ, ମୋର କିଏ ସେ ପାଲା ପଡ଼ିବ, ତାହେଲେ ମୁଁ ବି ବସି ପଡ଼ୁଛି ତୋରି ପାଖରେ। ଜଗନ୍ନାଥ ବସି ପଡ଼ିଲେ ଗୋଟେ ପଟେ, ବଳରାମ ବସି ପଡ଼ିଲେ ଗୋଟେ ପଟେ। କିନ୍ତୁ ଅନ୍ୟ ଏଇ ସମୟରେ ସୁଭଦ୍ରା ଆସିଛନ୍ତି କୋଉଠି, କିଏ ଗୋଟେ ଭଲ କଥାଟିଏ, ସୁଭଦ୍ରା ଆସିଛନ୍ତି ଦର୍ଶନ ଭାଇଙ୍କ ପାଖକୁ, ଭାଇ ଘରକୁ ବୁଲିବାକୁ। ଆଉ ଭଉଣୀ ଭାଇ ଘରକୁ ଭଉଣୀ ଆସିବ, ଏଥିରେ କ'ଣ ଅଛି? ଭଉଣୀ ଘରକୁ ଆସିଲା, କହିଲା ଭାଇ ତମେ ଦି ଜଣ କ'ଣ ଏଠି ମୁହଁ ଶୁଖେଇକିରି ବସିଛ? ସେଇଠି ଜଗନ୍ନାଥ କହିଲା ତୁ ପାଟି କନା, ତୁ ଯା ଘରକୁ ଯା, ଭିତରକୁ ଯା। ନା ନାଇଁ କ'ଣ ଗୋଟେ ହେଇଛି ନା, ଯା ଭାଉଜମାନେ ତୋତେ ଅପେକ୍ଷା କରି ରଖିଛନ୍ତି, ତତେ ଡାକୁଛନ୍ତି ଶୁଣ। ନା ନା ଭାଇ ଜଗା ଭାଇ କିଛି ଗଡ଼ବଡ଼ କରିଥିବେ, ଭାଉଜମାନେ ତାଙ୍କୁ ଚିଡ଼ିଥିବେ, କ'ଣ କହିଥିବେ। ନାଇଁ ଲୋ ମା, କାରଣ ବଡ଼ ଭାଇ ଆଗରେ ସିନା ସକେଇ ହେଇଥାନ୍ତେ, ବଡ଼ ଭାଇ ତ ଏଠି ବସି ପଡ଼ିଲେ, ଆଉ ମୁଁ ଗଲେ ମୋ ଉପରେ ବର୍ଷା, ସାନ ଭାଇ ମାନେ ଭାଇଙ୍କର ଯେଉଁ ରାଗତକ, ମୁଁ ଯେହେତୁ ସାନ ସମସ୍ତେ ମୋ ଉପରେ ଝଡ଼ି ହେବେ, ମୋର ଯିବା ଦରକାର ନାହିଁ କି କିଛି ଶୁଣିବା ଦରକାର ନାହିଁ, ମୁଁ ବି ଏଇଠି ବସି ଯାଉଛି କହି ସିଧାସଳଖ ମଝିରେ ବସି ପଡ଼ିଲେ। ଅର୍ଥ କ'ଣ ହେଲା? ଏପଟେ ବଳରାମ ବସିଲେ, ସେପଟେ ଜଗନ୍ନାଥ ବସିଲେ, ମଝିରେ ସୁଭଦ୍ରା ବସିଲେ। ତିନି ଜଣ ଯାକ ଯେତେବେଳେ ଏକାଠି ବସିଗଲେ, ସୁଭଦ୍ରାଙ୍କ ହାତ ପାଦ ଦେଖାଯିବାର ନାହିଁ, ଆଉ ଦି ଜଣଙ୍କ ହାତରେ ତାଙ୍କ ହାତ ଘୋଡ଼େଇ ହେଇକି ରହିଛି। ତିନି ଜଣ ଦୁଆର ମୁହଁରେ ବସିଛନ୍ତି। ଏତିକି ବେଳେ ଶ୍ରୀମନାରାୟଣ ନାରାୟଣ ନାରାୟଣ ଭଜୁ ମନ ନାରାୟଣ ନାରାୟଣ ନାରାୟଣ। ପ୍ରଭୁ ଏ କି ରୂପ ମୁଁ ଦେଖୁଛି ପ୍ରଭୁ, କ୍ଷାନ୍ତ ହୁଅନ୍ତୁ ପ୍ରଭୁ। ନା ନାରଦ କ'ଣ ଦେଖିଲ? ନା କ'ଣ ଏଡେ ଏଡେ ଆଖି, ଏତେ ବଡ଼ କାଳିଆ ପଡ଼ିଯାଇଛି ମୁହଁ, ବିଶାଳ ବଦନ, ଆଉ ଇଏ କ'ଣ ଏଣେ ହସ ଅଛି କିନ୍ତୁ ମୁହଁ ସବୁ ଏମିତି। ନା ଏଇ ଯୋଉ ରୂପ ତମେ ଦେଖିଲ ନାରଦ, କଳି ଯୁଗରେ ମତେ ସବୁଦିନ ପାଇଁ ଏମିତି ଦେଖୁଥିବ, ସବୁ ଭକ୍ତମାନେ ମତେ ଦେଖିବେ। କାହିଁକି? ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମକ ରଇ ବିଧି ନାନା। ମାର ଦୁଃଖକୁ ମହାପ୍ରଭୁ ନିଶ୍ଚିତ ଆନନ୍ଦ ଅଶ୍ରୁ ବା ଯେକୌଣସି ଅଶ୍ରୁ ହଉଥାଉ ମହାପ୍ରଭୁ ନିଶ୍ଚିତ ଭାବରେ ତାକୁ ଗ୍ରହଣ କରିବେ, ଏହା ତିଳେ ମାତ୍ର ଦେବି। ଏଇଥିପାଇଁ ମହାପ୍ରଭୁ ମୋ ପାଇଁ ତୁ ବୁନ୍ଦେ ଲୁହ ଢାଳିକି ଦେଖ, ମୁଁ ତୋର ଯଦି ସମସ୍ତ ସାଗର ତୋ ପାଇଁ ଉନ୍ମୁକ୍ତ ନ କରିଦେବି, ସାଗର ପାର ନ କରିଦେବି, ତାହେଲେ ତୁ ମୋତେ କହିବୁ।
ତୁ ମୋତେ ଯେମିତି ଆମର ସାଧାରଣ କଥାରେ ଜାଣିଛନ୍ତି, दूध मांगोगे तो भारतवासी हम आपको खीर देंगे, ଆଉ କାଶ୍ମୀରୀ ମାଗୋगे ତ ଚିର ଦେंगे। ତେଣୁ ତୁ ବୁନ୍ଦାଏ ଲୁହ ଦେଇକିରି ମହାପ୍ରଭୁଙ୍କୁ ଦେଖନ୍ତୁ ଜୀବନରେ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଯାହାର ଅପେକ୍ଷା ଆପଣମାନେ କରିଥିଲେ, ଏଯାବତ ଅପେକ୍ଷା କରି ରହିଥିଲେ, ସେଇ ସୁଦର୍ଶନ ଚକ୍ରଙ୍କ ନିକଟକୁ। ନମ ସୁଦର୍ଶନାୟ ସହସ୍ରାଦିତ୍ୟ ବର୍ଚସେ ଜ୍ୱାଲାମାଲା ପ୍ରଦୀପ୍ତାୟ ତସ୍ମୈ ନିତ୍ୟಂ ନମୋ ନମ। ଦି ହାତ ଛାଡ଼ିବା ଇଏ ଅବଶ୍ୟ ଇଏ ଅଲଗା କଥା, ମୁଁ ଏଥିରେ କୌଣସି ଟିପ୍ପଣୀ ଦେବିନି। ମହାପ୍ରଭୁଙ୍କୁ ଯଦି ଆମେ ମୁଣ୍ଡିଆଟିଏ ମାରିଲେ, ପ୍ରଣାମ କଲେ, ବାନାଟିକୁ ଧରିଲେ, ଆମେ ଆମର ଉପରେ ଯିବା, ସେ ବିଷୟରେ ମୁଁ କୌଣସି ଟିପ୍ପଣୀ ଦେବାକୁ ଚାହିଁବିନି। ସର୍ବଦୁଷ୍ଟ ବିନାଶାୟ ସର୍ବପାତକ ମର୍ଦିନେ ସୁଚକ୍ରାୟ ବିଚକ୍ରାୟ ତସ୍ମୈ ନିତ୍ୟಂ ନମୋ ନମଃ। ପାଳନାର୍ଥାୟ ଲୋକାନାಂ ଦୁଷ୍ଟାସୁର ବିନାଶିନେ ପ୍ରସବିତ୍ରେ ଜଗଦାତ୍ରେ ତସ୍ମୈ ନିତ୍ୟಂ ନମୋ ନମଃ। ଯେ ସଂସାରକୁ ପାଳନ କରିବା ପାଇଁ ଦୁଷ୍ଟ ଅସୁରମାନଙ୍କୁ ବିନାଶ କରିଥିଲେ, ଯେ ସଂସାରର ଜନ୍ମଦାତା, ଯେ ପାଳନକର୍ତ୍ତା, ସେଇ ସୁଦର୍ଶନ ଚକ୍ରଙ୍କୁ ବାରମ୍ବାର ପ୍ରଣାମ। ଯେ ସମସ୍ତ ଦୁଷ୍ଟଙ୍କୁ ବିନାଶ କରନ୍ତି, ସର୍ବବିଧ ପାପକୁ ଯିଏ ନଷ୍ଟ କରିପାରନ୍ତି, ସେଇ ସୁଚକ୍ର ଏବଂ ବିଚକ୍ର ସୁଦର୍ଶନ ଚକ୍ରକୁ ସର୍ବଦା ବାରମ୍ବାର ପ୍ରଣାମ। ଯେ ସହସ୍ର ସଂଖ୍ୟକ ସୂର୍ଯ୍ୟ ଭଳି ତେଜକୁ ଧାରଣ କରନ୍ତି, ସେଇ ସୁଦର୍ଶନ ଚକ୍ରଙ୍କୁ ବାରମ୍ବାର ପ୍ରଣାମ। ଯେ ଅଗ୍ନିଶିଖା ଦ୍ୱାରା ତେଜିଆନ, ଯେ ସୁଦର୍ଶନ ଚକ୍ରକୁ ବାରମ୍ବାର ମୁଁ ପ୍ରଣାମ କରିକି ଏଇ କାର୍ଯ୍ୟକୁ ନିର୍ବାହ କରିବାକୁ ଯାଉଛି। ପ୍ରଭୁ, ମୋତେ ଶକ୍ତି ଦିଅ, ନହେଲେ ମୁଁ କିଏ? ତୁମର ଏ 14 ହାତ ବାନା ଆଉ ଏ ଯେଉଁ ଅକ୍ଷ ଦଣ୍ଡ, ଇଏ ଦଣ୍ଡକୁ ଧ୍ୱଜ ଦଣ୍ଡ ସିଧା ବାଉଁଶରେ 20 ଫୁଟ ବାଉଁଶକୁ ଖୋଲି ତାକୁ ତଳକୁ ଆଣି ଧୀରେ ଧୀରେ ଆଣି ପୁଣି ସେ ବାନାକୁ କାଢ଼ି ଆଉ ଗୋଟିଏ। ଆଜି କୋଉ ରଙ୍ଗର ବାନା ଲାଗିବ ସମସ୍ତେ ଟିକେ କହିଲେ, କିଏ କହିବେ କୋଉ ରଙ୍ଗର ବାନା ଲାଗିବ? ଆଜ୍ଞା, ବିଚାର କଲେ କ'ଣ ଲାଗିବ? ହଳଦିଆ? ଆଜ୍ଞା, କହୁନାହାନ୍ତି କିଛି। ନାଲି, ଧଳା? ମେଜରିଟି କ'ଣ ଆସୁଛି ଦେଖାଯାଉ। ମତେ ଲାଗୁଛି ଆଶା ଆଉ ସେ ଲାଗିଲେ ଦେଖ। ନଡ଼ିଆଟିଏ ଅର୍ପଣ କରି, ଦାସିଆ ନଡ଼ିଆ ସିନା ତୋତେ ବଢ଼ିଆ, କାଳିଆରେ ତୋତେ ବଢ଼ିଆ, ହେଲେ ତୋ ବଢ଼ା ଅନ୍ନ ମୋତେ ବଢ଼ିଆ। ତୋର ଏ ନଡ଼ିଆ ଦେଇଥିଲି, ତୁ ଫାଳେ ନେଲୁ, ଫାଳେ ଦେଲୁ, ଫାଳେ ଧରିଛି ସେ ମାଟି, କିନ୍ତୁ ମତେ ତୋ ବଢ଼ା ଅନ୍ନଟି ଭାରି ଭଲ ଲାଗେ। ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ଯୋଉ ବାନାକୁ ଓଲାଗି କଲେ, ସେ ବାନାଟିକୁ ବେକରେ ଗୁଡ଼େଇଲେ। ଆପଣ ଦେଖନ୍ତୁ, ଯୋଉ ବାନାକୁ ଆଣିଲେ ତାକୁ ବେକରେ ଗୁଡ଼େଇଲେ ଏବଂ ବର୍ତ୍ତମାନ ଯାହାକୁ ସିଏ ବାନା ମହାପ୍ରଭୁଙ୍କ ଶୀର୍ଷରେ ଲାଗିବ, କିନ୍ତୁ ଆଗ ସେବକଙ୍କ ଅଣ୍ଟାରେ ଲାଗିଥିବ, ସେବକଙ୍କ ଦେହରେ ଲାଗିଥିବ। ଏଇଥିପାଇଁ ସେବକ ପ୍ରିୟ ମହାପ୍ରଭୁ। ହରି ହରି ବୋଲ। ଇଏ କ'ଣ ବାନା ଆସିଲା ଦେଖିଲେ ଟିକେ, କିଏ କହିବ? ଧଳା, ଧବଳ ବର୍ଣ୍ଣର ତିନି ରଙ୍ଗର ବାନା ଏଠି ଲାଗେ। କ'ଣ ଲାଗେ? ଗୋଟିଏ ହଳଦିଆ, ଗୋଟିଏ ନାଲି, ଆଉ ଗୋଟିଏ କ'ଣ ନା ଧଳା। ଏ ତିନି ରଙ୍ଗର ବାନା ମହାପ୍ରଭୁଙ୍କ ମନ୍ଦିରରେ। କାରଣ ନୀଳଚକ୍ର ହେଉଛି ଉତ୍କଳୀୟ ଶିଳ୍ପକଳାର ଅପୂର୍ବ ନିଦର୍ଶନ, ଯାହାର ରତ୍ନକୋଷ ବା ଶିଳ୍ପଶାସ୍ତ୍ର ଦ୍ୱାରା ସର୍ବତ ଭାବରେ ସମର୍ପିତ, ଯିଏକି ସମର୍ଥିତ। ଆପଣ ଦେଖନ୍ତୁ, ଉପରେ ଆଗ ଟିକେ ଉପରେ ଗୁଡ଼େଇକିରି ବାନ୍ଧିଦେଲେ, ଯୋଉ ବାନା ନେଇଥିଲେ ସେଇ ବାନାର ଧଡ଼ିରେ ସେଇଥିରେ ବାନ୍ଧିଦେଲେ, ପୁଣି ତଳକୁ ନେଇ ଆସିଛନ୍ତି। ତ୍ରିବିଳିମଷ୍ଟାରଞ୍ଚୈବ ସୁମନୋହରಂ ଷଟ୍ ଜ୍ୱାଲା ପେଣ୍ଡି ସଂୟୁକ୍ତମ ନୀଳଚକ୍ରମ ବରପ୍ରଦମ। ସମଗ୍ର ବିଶ୍ୱରେ ନୀଳଚକ୍ର, ଶ୍ରୀ ନୀଳଚକ୍ର ଉତ୍କଳୀୟ ପରମ୍ପରା ଏବଂ ସଂସ୍କୃତିର ମହାନ ହେଇ ଆମକୁ ଏଇ ବାର୍ତ୍ତା ଦେଉଛି। ବସୁଧୈବ କୁଟୁମ୍ବକମ ଚିନ୍ତାଧାରାର ପ୍ରଚାର ପ୍ରସାର କରୁଛନ୍ତି ଏବଂ ବହୁ ସ୍ମରଣାତୀତ କାଳରୁ ଭକ୍ତ, ସାଧୁ ସନ୍ଥ, ପଣ୍ଡିତ ବର୍ଗ ଶ୍ରୀମନ୍ଦିରର ନୀଳଚକ୍ରଙ୍କୁ ଦୂରରୁ ଦର୍ଶନ କରି ଭକ୍ତିରେ ପ୍ରଣାମ ପୂର୍ବକ ଏହା ହିଁ ଉଚ୍ଚାରଣ କରି କହିଥାନ୍ତି ସମସ୍ତ ଭକ୍ତମାନେ, ଚକ୍ରಂ ଦୃଷ୍ଟ୍ୱା ହରେର୍ଦୁରାତ୍ ପ୍ରାସାଦୋ ପରିସଂସ୍ଥିତಂ ସହସା ମୁଚ୍ୟତେ ପାପାନ୍ନରୋ ଭକ୍ତ୍ୟା ପ୍ରଣମ୍ୟତମ୍। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆପଣମାନେ ବଡ଼ ସୁନ୍ଦର ଭାବରେ ଏଇ ପତିତପାବନ ବାନା, ଧଳା ଚନ୍ଦ୍ର ସୂର୍ଯ୍ୟ ନେତ୍ର ଥିବା ଏ ବାନାକୁ ଆପଣମାନେ ଦର୍ଶନ କରୁଛନ୍ତି। ପତାକା ଲାଗି ଦର୍ଶନ ସନ୍ଧ୍ୟା ସମୟରେ ଏଇଠି ଆଜି ବୋଧ ହୁଏ ମୁଣ୍ଡିଆଟିଏ ମାରିଲେ ମହାପ୍ରଭୁଙ୍କୁ ସମସ୍ତ ପାପକୁ ହରଣ କରିବା ପାଇଁ। ଆପଣମାନେ ଦେଖିଲେ ଧୀରେ ଧୀରେ ଉପରୁ ଓହ୍ଲେଇ ଆସିଲେ। ତେବେ ଦର୍ଶକ ବନ୍ଧୁ, ପତାକା ଲାଗି ଦର୍ଶନ ସନ୍ଧ୍ୟା ସମୟରେ ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ଆଉ ଗୋଟିଏ କଥା ଏ ଅଧମ କହିବାକୁ ଚାହିଁବ, ଆଉ ସ୍ନାନ ଯାତ୍ରା ରହିଲା 14 ଦିନର ଅବଧି, ସ୍ନାନ ଯାତ୍ରା ମଧ୍ୟ ଦେଖିବା, ସେଦିନ ମଧ୍ୟ ପତାକା ଲାଗି ଦେଖିବା। ଶ୍ରୀଗୁଣ୍ଡିଚା ଯାତ୍ରାର ଅବଧି ହେଉଛି ଆଉ ମାତ୍ର 31 ଦିନ, ଆଉ 31 ଦିନର ଅବଧିରେ ଶ୍ରୀଗୁଣ୍ଡିଚା ଯାତ୍ରା। ଏଥର ଆସନ୍ତୁ ଆମେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶ୍ରବଣ କରିବା ସୁନ୍ଦର ସୁମଧୁର ସାବଲୀଳ ସ୍ୱରରେ ପ୍ରତିଦିନ ଭଳି ଶ୍ରୀମଦ୍ ଭାଗବତ। କ'ଣ ସେ ଭାଗବତ ନା ଦ୍ୱାଦଶ ସ୍କନ୍ଦ ନାଇଁ, ଅଷ୍ଟମ ଅଧ୍ୟାୟ ଦ୍ୱାଦଶ ସ୍କନ୍ଦ ଆଜି ଶ୍ରବଣ କରିବା। ହଁ, ଅଷ୍ଟମ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟ ଶ୍ରବଣ କରିବା। ଏଥିରେ ଭଗବାନଙ୍କର ମୋହିନୀ ରୂପ ଦେଖିକି ଶିବଙ୍କର ମୋହ ହେଇଛି। ସତରେ ଇଏ ଭଗବାନ ଏମିତି। ଦେଖନ୍ତୁ, ଶୁକ ଏଠି କହିଛନ୍ତି, ହେ ରାଜା ପରୀକ୍ଷିତ, ଭଗବାନ ମୋହିନୀ ରୂପରେ ଦେବତାମାନଙ୍କୁ ଅମୃତପାନ କରେଇଥିବା ଜାଣି ବିଶ୍ୱନାଥ, ଅମ୍ବିକା ଏବଂ ଭୂତଗଣଙ୍କ ସହିତ ପ୍ରଭୁଙ୍କୁ ଦେଖିବା ପାଇଁ ବାହାରିଲେ। ଆଉ ପ୍ରଭୁ ସେମାନଙ୍କୁ ଦେଖିକି ହରଗୌରୀଙ୍କୁ ଯଥୋଚିତ ସମ୍ମାନ ପ୍ରଦାନ କଲା ପରେ ମହାଦେବ କହିଲେ, ପ୍ରଭୁ ତୁମେ ଜଗଦୀଶ୍ୱର, ତୁମେ ସର୍ବବ୍ୟାପୀ, ସବୁ ଶରୀରରେ ତୁମେ ଆତ୍ମା ରୂପରେ ଅବସ୍ଥାନ କରିଛ, ତୁମର ଆଦି ନାହିଁ କି ଅନ୍ତ ନାହିଁ, ତୁମର ଚରଣ କମଳ ସ୍ପର୍ଶ କରିବା ପାଇଁ ସମସ୍ତେ ତତ୍ପର। ତୁମେ ମୋହିନୀ ରୂପରେ ଦାନବମାନଙ୍କୁ ମୋହିତ କରି ଦେବତାମାନଙ୍କୁ ଅମୃତ ଦାନ କଲ। ଏକଥା ଶୁଣିଲା ପରେ ତୁମର ସେଇ ମୋହିନୀ ରୂପ ଦେଖିବା ପାଇଁ ମୋର ଆଶା ବଳିଛି, ଆଉ ଗୌରୀଙ୍କ ସହିତ ତୁମ ସେଇ ସୁନ୍ଦର ରୂପ ଦେଖିବା ପାଇଁ ମୋର ଭାରି ଇଚ୍ଛା ହେଉଛି। ଭଗବାନ ବିଷ୍ଣୁ ଟିକେ ମୁରୁକି ହସିଲେ, କହିଲେ, ହେ ଶମ୍ଭୁନାଥ, ମାୟାରେ ଏଇ ରୂପ ମୁଁ ଧାରଣ କରିଥିଲି, ମୋର ସେ ରୂପ ଦେଖି ତମେ ସହନ କରିପାରିବ ତ? ନା କ'ଣ ସହନ କରିପାରିବି? ଯଦି ପାରିବ ତେବେ ମୁଁ ତାହେଲେ ସେଇ ରୂପ ଧାରଣ କରୁଛି। ଏତିକି କହି ପ୍ରଭୁ ଅନ୍ତର୍ଧାନ ହେଇଗଲେ। ରୁଦ୍ର ଭଗବାନ ଦେଖିଲେ ପ୍ରଭୁ ଜଗତ ମୋହିନୀ ରୂପରେ ବିଦ୍ୟମାନ। ଏତେ ସୁନ୍ଦର ରୂପ ଦେଖି ଶିବ ଆଖି ଫେରେଇ ଆଣିପାରୁନାହାନ୍ତି, କାରଣ ମୋହିନୀ ମାୟା ଶିବଙ୍କୁ ମଧ୍ୟ ଛାଡ଼ିଲାନି। ତେଣୁ ଦେବୀ ଅମ୍ବିକାଙ୍କ ସହିତ ଭୂତଗଣ ମଧ୍ୟ ଚକିତ ହେଇଛନ୍ତି ସେଇ ସୁନ୍ଦର ରୂପକୁ ଦେଖିକି। ତେଣୁ ମୋହିତ ହେଲେ ଦେବଦେବ ମହାଦେବ। ଗୌରୀଙ୍କୁ ଉପେକ୍ଷା କରି ଗୌରୀ ତାଙ୍କ ବାଟରେ ଅଛନ୍ତି। କହିଲେ, ଗୌରୀ, ତମ ପାଇଁ ୟାକୁ ଯିଏ ଦେଖିବ ସିଏ ଆଉ ତାଙ୍କ ମାନେ ସେଇଠି ପତ୍ନୀକି ବି ଛାଡ଼ି ଦେଇଛନ୍ତି। ତେଣୁ କ'ଣ କଲେ ନା ସେ ଦେଖିଲେ ମାନେ ଧାଇଁଲେ ମୋହିନୀଙ୍କ ପାଖକୁ ଛୁଇଁବା ପାଇଁ। ଆଉ ମୋହିନୀ ରୂପୀ ଭଗବାନ ଲୁଚୁକାଳି ଖେଳିଲେ। କେମିତି ନା ମହାଦେବଙ୍କ ସାଙ୍ଗରେ ଏପଟ ସେପଟ ଲୁଚି ଯାଉଛନ୍ତି, ପୁଣି ଆସୁଛନ୍ତି। ହର ଯେତିକି ଯେତିକି ଆଗଉଛନ୍ତି, ହରି ସେତିକି ଆଗକୁ ପଛକୁ ହଉଛନ୍ତି। ତେଣୁ ମଦନ ବାଣରେ ପୀଡ଼ିତ ହେଇଗଲେ ଶଙ୍କର ଭଗବାନ। କାହିଁକି ନା ସେ ଯୋଉ କାମ ନୟନ ସରଜା ସୁଲାଗା, ସେଇ କନ୍ୟାର ପଛେ ପଛେ ଧାଇଁଲେ। ବସନ ଭୂଷଣ ଅସମ୍ଭାଳ, କପଳାରୁ ବହି ଯାଉଛି ଧାର ଧାର ଶ୍ରମ ଝାଳ, ଝାଳ ବୋହି ଯାଉଛି। ବିଷ୍ଣୁଙ୍କ ମାୟାରେ ମୋହିତ ଶଙ୍କର ଅନୁଧାବନ କରି ନପାରି ଫେରି ଆସିଲେ ପୁଣି ଗୌରୀଙ୍କ ପାଖକୁ। ତେଣୁ ରୁଦ୍ରଙ୍କ ଦେଖି ଦୁଃଖ ଦେଖିକି ବିଷ୍ଣୁ ମୋହିନୀ ରୂପ ତ୍ୟାଗ କରି ନିଜ ରୂପରେ ଦର୍ଶନ ଦେଲେ ଏବଂ ତାଙ୍କୁ କହିଲେ, ହେ ବିଶ୍ୱନାଥ, ଏତେ ବଡ଼ ଯୋଗୀ ମଧ୍ୟ ତୁମେ ମାୟାରେ କବଳିତ ହେଇଗଲ। ଅନେକ ଲୋକ ମାୟା ବଳରେ ସଂସାରରେ ଘୁରି ବୁଲୁଛନ୍ତି, ସେଥିରୁ କେହି ବି ଉଦ୍ଧାର ପାଇବେନି। ମାତ୍ର ହେ ଶଙ୍କର, ତୁମକୁ ଆଜିଠାରୁ ଆଉ ବିଷ୍ଣୁ ମାୟା ମଧ୍ୟ ଲାଗିବ ନାହିଁ। ଏତିକି କହି ଶିବଙ୍କୁ ପ୍ରଦକ୍ଷିଣ କଲେ ଭଗବାନ ଏବଂ ନିଜ ଭୁବନକୁ ବିଜେ କଲେ। ବିଶ୍ୱନାଥ ଗୌରୀ ଏବଂ ଅନୁଚରଙ୍କ ସହିତ ଯାତ୍ରା କଲେ କୈଳାସପୁର। ତେଣୁ ହେ ରାଜନ, ହରିଙ୍କ ମାୟାରେ କୌଣସି ସୀମା ନାହିଁ। ହରି ଇଚ୍ଛା ଭାବି ବଲବାନା, ଜଗତ ଉଦ୍ଧାର ପାଇଁ ସେ ସମସ୍ତ କାର୍ଯ୍ୟ କରନ୍ତି। ତେବେ ଆସନ୍ତୁ ଆମେ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ସ୍ୱରରେ ଶ୍ରୀମଦ ଭାଗବତଙ୍କ ଅଷ୍ଟମ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟ। ଜୟ ଜଗନ୍ନାଥ।